ଆଜି ଆମେ ଯୋଉ ଶାନ୍ତି ପର୍ବ ପଢିବା, ଶାନ୍ତି ପର୍ବରେ ଗୋଟିଏ କଥା ଆମେ ପ୍ରଥମରୁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଉଚିତ। ଶାନ୍ତି କେତେବେଳେ କୁହାଯାଏ? ଯେତେବେଳେ ଯୁଦ୍ଧ ସରିଗଲା। ଯୁଦ୍ଧ ସରିଗଲା ପରେ ତାପରେ ଆମେ ଶାନ୍ତି କଥା ଆଲୋଚନା କରିଥାଉ ବା ଉଠେଇଥାଉ। ତେଣୁ ଏଠି ଯେତେବେଳେ ମହାଭାରତ କଥା ଉଠୁଛି, ମହାଭାରତ ଯୁଦ୍ଧ ସରିଯାଇଛି। ତେଣୁ ବର୍ତ୍ତମାନ ନବ ଅକ୍ଷୌହିଣୀ ସେନା କ୍ଷୟ ଘଟିଛି, ଅନେକ ରାଜା ମହାରାଜା ପତନ ଘଟିଛି। ବର୍ତ୍ତମାନ କହିବାକୁ ଗଲେ ସମଗ୍ର ଭାରତ ବର୍ଷ, କାରଣ ଏଇ ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, ଏ ମହାଭାରତ ଯୁଦ୍ଧ କେବଳ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ହେଇନଥିଲା, ବରଂ ସେମାନଙ୍କର ସଖା ସହୋଦର ବନ୍ଧୁ ବାନ୍ଧବ ନାଇଁ, ସାମନ୍ତ ରାଜା, କରଦ ରାଜା ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ। ଏବଂ ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ମୃତ୍ୟୁ ସୁନିଶ୍ଚିତ, ମାନବ ଜାତିର ମୃତ୍ୟୁ ସୁନିଶ୍ଚିତ। ଏବଂ ଏଇଠି ଯାହାର ଶକ୍ତି ଅଧିକ ସେ ଜୀବିତ ରହେ। ଏବଂ ଏଇ ଜୀବିତ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ପାଣ୍ଡବ ସେନାଙ୍କର ମଧ୍ୟ ଅନେକ କ୍ଷୟକ୍ଷତି ଘଟିଛି। ଯଦିଓ ପାଣ୍ଡବ ବଞ୍ଚିଛନ୍ତି, କିନ୍ତୁ ସମଗ୍ର ଭାରତ ବର୍ଷରେ ତାଙ୍କର ସମର୍ଥକ ବହୁତ କମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ମହାଭାରତ ଯୁଦ୍ଧ ଆମକୁ ସୂଚିତ କରାଏ, ସତର୍କ କରାଏ ଯେ ଯୁଦ୍ଧ ଛୋଟ ହେଉ ବା ବଡ଼, ତାହା ନିଶ୍ଚିତ ଭାବରେ ମାନବ ଜାତି ପାଇଁ ବିପଦ, ସତର୍କ ଘଣ୍ଟା। ତେଣୁ ହୁଏତ ଏମିତି ହେଇପାରେ, ଏଇ ଯୁଦ୍ଧରେ ପରସ୍ପର ଭିତରେ ଲଢେଇ ହୋଇ ମାନବ ସତ୍ତାଟି ପୃଥିବୀ ପୃଷ୍ଠରୁ ଲୋପ ପାଇପାରେ। ଅନେକ ଜୀବଜନ୍ତୁ ଯେଭଳି ଭାବରେ ଲୋପ ପାଇଛନ୍ତି, ସେଇଭଳି ମାନବ ମଧ୍ୟ ଲୋପ ପାଇପାରେ। ତେଣୁ ଏଇ ପରିପ୍ରେକ୍ଷୀରେ ତାହେଲେ ମଣିଷ ବଞ୍ଚିବ କେମିତି? ନା, ମଣିଷ ବଞ୍ଚିବା ପାଇଁ ଦରକାର ଶାନ୍ତି। ସେ ଶାନ୍ତିର ଉପାୟଟା କଣ? ସେ ଶାନ୍ତିର ବାଟଟି କଣ? କଣ କଲେ ମଣିଷ ସମାଜର କୌଣସି କ୍ଷତି ଘଟିବ ନାହିଁ, ବିକାଶ ହେବ, ସମସ୍ତେ ପରସ୍ପର ସହିତ ସହାବସ୍ଥାନ କରିବେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣଟେ ତିଆରି ହେବ, ସମାଜ ନିଷ୍କଳଙ୍କ ହେବ, ସମାଜରେ ଯେଉଁ ବ୍ୟକ୍ତିର ମଣିଷର ଯୋଉ ଆଧିପତ୍ୟ ଥିଲା ସେ ଆଧିପତ୍ୟ ପୁଣି ଥରେ ଫେରିପାଇବ। ତେଣୁ ଏ ଶାନ୍ତିର ପର୍ବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଆମ ପାଇଁ ଯୁଦ୍ଧ ଯେତିକି ଆବଶ୍ୟକ, ତାଠାରୁ ବେଶୀ ଆବଶ୍ୟକ ହେଉଛି ଶାନ୍ତି। ସେଥିପାଇଁ ଆମର କୁହାଯାଇଛି ବସୁଧୈବ କୁଟୁମ୍ବକମ। ଏଇ ବସୁଧାଟା ହେଉଛି କୁଟୁମ୍ବ, ଆମେ ଗୋଟିଏ ପରିବାର। ତେଣୁ ପରିବାର ଭିତରେ ମନୋମାଳିନ୍ୟ ରହିପାରେ, କିନ୍ତୁ ସେଇ ମନୋମାଳିନ୍ୟଟା, ସେଇ ମତାନ୍ତରଟା ମନାନ୍ତର ନ ହଉ ଏବଂ ମନାନ୍ତରଟା ଯୁଦ୍ଧରେ ପରିଣତ ନ ହଉ। ଯାହାର ଗୋଟିଏ ସଂକେତ ହେଉଛି ଆମର ଯେମିତି ମହାଭାରତ, ସେମିତି ରୋମରେ ଟ୍ରୟ। ତମେ ଜାଣିଛ ଇଲିଆଡ ଓଡ଼ିଶାରେ କେତେ କଥା କୁହାଯାଇଛି, ରୋମ ନଗର ଧ୍ୱଂସ କେମିତି ହେଇଛି। ସବୁଠି ସେଇ ଗୋଟିଏ କଥା, ଅହଙ୍କାର ଆଉ ସ୍ୱାର୍ଥ, କ୍ଷମତା, ପ୍ରତିପତ୍ତି, ଭୋଗ, ଲାଳସା। ଏଇ ଯୋଉ ଆମର ମହାମନୀଷୀ ମାନେ ଷଡ଼ରିପୁ ବା ମଣିଷର ଛଅଟି ଶତ୍ରୁ ଭାବେ ବିବେଚନା କରିଛନ୍ତି, ସେଇ ଛଅଟି ଶତ୍ରୁକୁ ନେଇକି ସବୁବେଳେ ଯୁଦ୍ଧ ହେଇଛି। ଯଦି ଇଏ କହିନଥାନ୍ତା ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ, ଦୁର୍ଯ୍ୟୋଧନ ଯଦି ଏକଥା ନ କହିଥାନ୍ତା ଏବଂ ପାଣ୍ଡବମାନେ ମଧ୍ୟ ଯଦି ପାଞ୍ଚଟି ପଡା ଉପରେ ଜିଦ୍ ରହିନଥାନ୍ତେ, ମଣିଷ ତ ଆମ ତ ଯାଯାବର, 12 ବର୍ଷ ଯଦି ଆମେ ବନବାସରେ, ଏକ ବର୍ଷ ଯଦି ଆମେ ଅଜ୍ଞାତବାସରେ କଟେଇ ପାରିଲେ, ବାକି ଜୀବନ କଣ ଆମେ ସେମିତି କଟେଇ ପାରିବା ନାହିଁ? ଆମ ପାଦ ତଳେ ତ ଭୂମି ଖଣ୍ଡେ ଅଛି। ହଁ, କ୍ଷମତା ନାହିଁ, କିନ୍ତୁ ଯେହେତୁ କ୍ଷତ୍ରିୟ, ତାଙ୍କର କ୍ଷମତା ଦରକାର। ତେଣୁ ସେ ପାଞ୍ଚଟି ପଡା ବା ଗାଁ ମାଗିଲେ। ତେଣୁ ପାଞ୍ଚଟି ଗାଁ ନ ମିଳିବାରୁ ସେ ଯୁଦ୍ଧ କଲେ, ତାଙ୍କ ଅହଙ୍କାର ଉପରେ କଣ ବାଧା ଆସିଲା। ତେଣୁ ଏଠି ଦେଖୁଛୁ ଅହଙ୍କାର ଅହଙ୍କାର ମଧ୍ୟରେ ଯୁଦ୍ଧ। ଦୁର୍ଯ୍ୟୋଧନର ବୃହତ ଅହଙ୍କାର ଅଛି, ପାଣ୍ଡବ ମାନଙ୍କର କ୍ଷୁଦ୍ର ଅହଙ୍କାର ଅଛି, କିନ୍ତୁ ଅହଙ୍କାର ଅଛି। ଏବଂ ଦିନେ ଦେଖାଗଲା ସେ ଅହଙ୍କାର, କ୍ଷୁଦ୍ର ଅହଙ୍କାରଟି ବୃହଦ ଅହଙ୍କାରକୁ ଗିଳି ଦଉଛି। ତେଣୁ ଶାନ୍ତି ପର୍ବରେ ଆମେ ଦେଖୁଛୁ କଣ ନା ସର୍ବଦା ବିରାଜମାନ କରିବା ପାଇଁ ମାନବ ଜଗତ, ମାନବ ସଭ୍ୟତା ଭିତରେ ଇଏ ଗୋଟିଏ ନୂଆ କୌଶଳ, ଯୋଉ କୌଶଳକୁ ଆମେ ଏଇ ମହାଭାରତ ପୃଷ୍ଠାରେ ଦେଖିବାକୁ ପାଉଛୁ। ମୁଁ ମୂଳରୁ କହିଛି ଯେ ଓଡ଼ିଆ ମହାଭାରତଟି ମୌଳିକ ରଚନା ଆମେ କହିପାରିବା, ତାର ବିଷୟବସ୍ତୁ, ବିଷୟ ବିନ୍ୟାସ ଦୃଷ୍ଟିରୁ।
କିନ୍ତୁ ମୂଳ ତତ୍ତ୍ୱଟି ଆସିଛି କୋଉଠି? ସଂସ୍କୃତ ମହାଭାରତ। ସଂସ୍କୃତ ମହାଭାରତର ପ୍ରଥମ ନାଁ ଥିଲା କଣ? ଜୟ। ଯେତେବେଳେ ଖୁବ ଅଳ୍ପ, ପ୍ରାୟ 10,000 ଭଳି ଶ୍ଲୋକରେ ରଚନା କରାଯାଇଥିଲା। ପରେ ପରବର୍ତ୍ତୀ ସମୟରେ ତାର ଲୋକପ୍ରିୟତା ବୃଦ୍ଧି ପାଇବା ପରେ ପରେ ସେଥିରେ ମଧ୍ୟ ଶ୍ଲୋକ ସଂଖ୍ୟା ବଢିବାରେ ଲାଗିଲା। ଏବଂ ଯେତେବେଳେ ତାପରେ ଆମେ ଦେଖୁଛୁ ଭାରତ, ଏବଂ ଯେତେବେଳେ ଲକ୍ଷ୍ୟ ଶ୍ଲୋକ ପାଲଟି ଯାଉଛି, ସେତେବେଳେ ତାକୁ କହୁଛି ମହାଭାରତ। ଅର୍ଥାତ୍ ଯେତେବେଳେ ମହାଭାରତ ରଚନା ହେଲା, ସେତେବେଳେ ଏହା ମୂଳ ନାଁ ଥିଲା ଜୟ। ଏଠି ବିଜୟର କଥା କୁହାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ଲୋକକୁ ଅଧିକ ବୃଦ୍ଧି କରାଗଲା, ସେତେବେଳେ ଭାରତ କଥା କୁହାଯାଉଥିଲା। ପରେ ପରେ ମହାଭାରତ। ପ୍ରତ୍ୟେକ ରାଜା ରାଜୁଡ଼ା ଏଇଥିରୁ ଜ୍ଞାନ ଲାଭ କରିବାର ଅଛି, ଶିକ୍ଷା ଲାଭ କରିବାର ଅଛି, ସେଇ ଉଦ୍ଦେଶ୍ୟରେ ଗ୍ରନ୍ଥଟି ରଚନା କରାଯାଇଥିଲା। କାରଣ ଆମେ ଜାଣିଛୁ ଆମର ଇତିହାସ ରଚନାର ଶୈଳୀଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆମେ ପୁରାଣରେ ହିଁ ଇତିହାସ ଦେଖୁ ଏବଂ ପୁରାଣରେ ଆମେ ଦର୍ଶନ ଦଉ, ପୁରାଣରେ ଆମେ ବିଜ୍ଞାନ ଦଉ, ପୁରାଣରେ ହଉଛି ସାମାଜିକ ଚେତନାଟିଏ ଦଉ। ତେଣୁ ଓଡ଼ିଆ ହେଉ ବା ସଂସ୍କୃତ ବା ସମଗ୍ର ଭାରତୀୟ ପୁରାଣ ସାହିତ୍ୟର ଏଇ ଯୋଉ ମୌଳିକ ତତ୍ତ୍ୱଟି, ଯାହା ଆମେ ଅନ୍ୟାନ୍ୟ ପାଶ୍ଚାତ୍ୟ ସାହିତ୍ୟରେ ଦେଖିବାକୁ ମିଳେ ନାହିଁ। ତେଣୁ ଆମେ ଏଇ ଯୋଉ ଐତିହାସିକ ତଥ୍ୟ ଭିତରେ ଦାର୍ଶନିକ ତତ୍ତ୍ୱଟିକୁ ଦେଖୁଛୁ, ସେ ଦାର୍ଶନିକ ତତ୍ତ୍ୱଟି କଣ ନା, ଆମେ ମୂଳ ସଂସ୍କୃତ ମହାଭାରତରେ ଯେଉଁ ରୂପରେ ଶାନ୍ତି ପର୍ବକୁ ଦେଖୁଛୁ, ସେଇ ରୂପରେ ଆମେ ଓଡ଼ିଆ ମହାଭାରତ ଦେଖୁନାହିଁ। ମୂଳ ସଂସ୍କୃତ ମହାଭାରତରେ ଦ୍ୱାଦଶ ପର୍ବ ହଉଛି ଶାନ୍ତି ପର୍ବ, ବୁଝିଲେ? କିନ୍ତୁ ସାରଳା ମହାଭାରତରେ ଚତୁର୍ଦଶ ପଦ ହଉଛି ଶାନ୍ତି ପର୍ବ। ମୂଳର ଶାନ୍ତି ପର୍ବ ଏବଂ ଆଶ୍ରମିକ ପର୍ବକୁ ମିଶାଇ ସାରଳା ଦାସ କଣ କରେ ନା ଶାନ୍ତି ପର୍ବ ରଚନା କରିଛନ୍ତି। ସବୁଠୁ ଗୋଟେ ବଡ କଥା ହଉଛି କଣ, ଏଇ ମହାଭାରତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି ଭୀଷ୍ମ। ଏବଂ ଏଇ ଭୀଷ୍ମ ଶରଶଯ୍ୟାରେ ରହି ତାଙ୍କ ବଂଶଧର ପାଣ୍ଡବ ହଉ ବା କୌରବ ହଉ, କିଭଳି ପରସ୍ପର ଭିତରେ ଲଢେଇ ନିଜ ବଂଶର କ୍ଷତି କରୁଛନ୍ତି, ମାନବ ସମାଜର କ୍ଷତି କରୁଛନ୍ତି, ସମଗ୍ର ଭାରତବର୍ଷର କ୍ଷତି କରୁଛନ୍ତି, ତାହା ସେ ସ୍ୱଚକ୍ଷୁ ଦେଖୁଛନ୍ତି। ଏବଂ ଶେଷରେ ଯିଏ ବିଜୟୀ ହେଉଛି, ସେ ବିଜୟୀ ଶାସକକୁ ରାଜଧର୍ମ ଶିକ୍ଷା ଦଉଛନ୍ତି। ଗୋଟେ ବଡ ବଡ କଥା ହଉଛି କଣ ନା, ରାଜଧର୍ମ ସେ ତ ପୂର୍ବରୁ ଦେଇପାରିଥାନ୍ତେ, ସେ ତ ନିଜେ ନିଜ ବଂଶ ରକ୍ଷା କରିପାରିଥିଲେ। ତାହେଲେ ହଠାତ୍ କଣ ଆବଶ୍ୟକ ପଡିଲା ଯୁଦ୍ଧ ପରେ ରାଜଧର୍ମ ଦେବାକୁ? ନା, ଯେତେବେଳେ ସେ ଜୀବିତ ଥିଲେ, ଏବେ ବି ତ ଜୀବିତ ଅଛନ୍ତି ଶରଶଯ୍ୟାରେ ବି, କିନ୍ତୁ ଯେତେବେଳେ ସେ ରାଜକାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ମୁଖ୍ୟ ପରାମର୍ଶଦାତା ଥିଲେ, ସେତେବେଳେ ଶାସନ କାର୍ଯ୍ୟ ନିୟନ୍ତ୍ରିତ ହେଉଥିଲା ଦୁର୍ଯ୍ୟୋଧନ ହାତରେ। କାହିଁକି ନା ଦୁର୍ଯ୍ୟୋଧନ ବାପା ହଉଛି କିଏ? ସେ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଅନ୍ଧ। ଏଠି ଅନ୍ଧ କଣ? ଏଠି ଅନ୍ଧତ୍ୱ ଦୁଇ ପ୍ରକାର ଆସୁଛି। ଗୋଟେ ଚକ୍ଷୁଗତ, ଯାହାର ଆଖି ନାହିଁ ସିଏ ଅନ୍ଧ। ଆଉ ଗୋଟେ ପୁତ୍ର ମୋହରେ ଅନ୍ଧ। ଆଉ ଗୋଟେ ଅନ୍ଧ କଣ? ଅଜ୍ଞାନ, ଯାହା ପାଖରେ ଜ୍ଞାନ ନାହିଁ। ପୁତ୍ର ମୋହରେ ପ୍ରଥମେ ମୋହଗ୍ରସ୍ତ ହେଇଯାଇଛି, ତେଣୁ ସବୁ ଅନ୍ଧକାର, ତାକୁ ଆଉ କିଛି ଦେଖା ହଉନି, ଭୁଲ ଗୁଡାକୁ ମଧ୍ୟ ସେ ଠିକ ବୋଲି ଯାଉଛି। ତାପରେ ଅଜ୍ଞାନ, ଯାହା ପାଖରେ ଜ୍ଞାନ ହିଁ ନାହିଁ। ଜ୍ଞାନ ନାହିଁ ମାନେ ଭୁଲ ଠିକ ନିର୍ବାଚନ, ଯଦି ଭୁଲ ଠିକ କୌଣସି ଜାଣିଥାନ୍ତା, ତାହେଲେ ସେ ମୋହ ତାକୁ ଗ୍ରାସ କରିନଥାନ୍ତା, ପୁତ୍ର ମୋହ ତାକୁ ଗ୍ରାସ କରିନଥାନ୍ତା। କାହିଁକି? ତା ଆଖିରେ ଦେଖା ହୁଅନ୍ତା ଯେ ପୁତ୍ରର ସର୍ବନାଶ ସେ ଦେଖିପାରିଥାନ୍ତା। ତେଣୁ ପୁତ୍ରର ସର୍ବନାଶ ଦେଖିବା ପାଇଁ ତା ପାଖରେ ସୁଯୋଗ ହିଁ ନାହିଁ। ମୋ କଥା ବୁଝିପାରୁଛୁ କି ନାହିଁ? କାହିଁକି? ସିଏ ଅଜ୍ଞାନୀ। ତେଣୁ ଜଣେ ଅଜ୍ଞାନୀ ହଉଛି ରାଜା ଏବଂ ଅହଙ୍କାରୀ ହଉଛି ରାଜାର ପୁତ୍ର ବା ରାଜପୁତ୍ର। ତେଣୁ ଉଭୟକୁ ତତ୍ତ୍ୱଜ୍ଞାନ ଦବାର କୌଣସି ମୂଲ୍ୟ ନାହିଁ, କାରଣ ଏମାନେ କେବେ ଶୁଣିବେ ନାହିଁ। ଏହା ନୁହଁ ଯେ ଭୀଷ୍ମ ସେମାନଙ୍କୁ ଉପଦେଶ ଦେଇନଥିବେ, ଭୀଷ୍ମ ନିଶ୍ଚିତ ଉପଦେଶ ଦେଇଥିବେ, କିନ୍ତୁ ଉପଦେଶକୁ ଶ୍ରବଣ କରିବାର ସାମର୍ଥ୍ୟ ଏମାନଙ୍କ ପାଖରେ ନଥିଲା, କାର୍ଯ୍ୟ କରିବା ତ ଦୂରର କଥା। ତେଣୁ ଆମେ ଦେଖୁଛୁ ଯେ ଏଠି ଭୀଷ୍ମ ଭାବୁଛନ୍ତି ବୋଧହୁଏ ଏଇଟା ପ୍ରକୃଷ୍ଟ ସମୟ, ମୋର ଜ୍ଞାନକୁ, ମୋର ଅନୁଭୂତିକୁ, ମୋର ଯୋଉ ତଥ୍ୟ ତତ୍ତ୍ୱ ଗୁଡ଼ିକ ରହିଛି ତାହାକୁ ବାଣ୍ଟିବାର ଏହା ହଉଛି ସର୍ବୋତ୍କୃଷ୍ଟ ସମୟ। କାହିଁକିନା ଯୁଦ୍ଧରେ ଏମାନଙ୍କ ଭିତରେ ଯୋଉ ଅହଙ୍କାର ଥିଲା, ପାଣ୍ଡବମାନଙ୍କ ଭିତରେ ଯୋଉ ଅହଙ୍କାର ଥିଲା, ସେମାନେ ବି ଯୋଉ ଅନ୍ଧତ୍ୱ ଥିଲା ତାଙ୍କ ପାଖରେ, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେଇଯାଇଛି। ନିଜର ସମ୍ପର୍କୀୟ ମାନଙ୍କର ମୃତ୍ୟୁ ଶବପିଣ୍ଡ ଦେଖିବା ପରେ ଏମାନଙ୍କ ଭିତରେ ନିଶ୍ଚିତ ସମାଜ ପ୍ରତି ଦାୟିତ୍ୱବୋଧ ବିଷୟରେ ସଚେତନ ହେବାର ମାନସିକତାଟେ ତିଆରି ହେଉଛି। ତେଣୁ ଯଦି ଏଇ ସମୟରେ ମୁଁ ତତ୍ତ୍ୱଜ୍ଞାନ ଦେବି, ତେବେ ସେମାନେ ନିଶ୍ଚିତ ଗ୍ରହଣ କରିବେ। କୁହାଯାଏ ଗୁରୁ ଜ୍ଞାନ ଯଥା ସମୟରେ ଦେଲେ ତାହା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ସଫଳ ହେଇଥାଏ, ମାର୍ଗଦର୍ଶକ ସାଜିଥାଏ। ତେଣୁ ଭୀଷ୍ମ ଯେତେବେଳେ ଉପଦେଶ ଦେଉଛନ୍ତି ବା ଦବା, ଏଇ କବି ଯେତେବେଳେ ଉପଦେଶ ଦେବା ପାଇଁ ଚାହିଁଛନ୍ତି ପାଠକ ମାନଙ୍କୁ, ପ୍ରକୃତରେ ଭୀଷ୍ମ ଉପଦେଶ ଦଉଛନ୍ତି କି? ଉପଦେଶ କିଏ ଦଉଛନ୍ତି? ଲେଖକ, କବି। କାହିଁକିନା କବି ହଉଛି ଦ୍ରଷ୍ଟା, କବି ହଉଛି ସ୍ରଷ୍ଟା। ସେଥିପାଇଁ କବିକୁ କୁହାଯାଏ ଦ୍ୱିତୀୟ ଈଶ୍ୱର। ସେ ସମାଜର ଭଲ ମନ୍ଦକୁ ବିଚାର କରି ତାହାକୁ ସେ ପାଠକ ନିକଟରେ ଉପସ୍ଥାପିତ କରିଥାଏ, ଶ୍ରୋତା ନିକଟରେ ଉପସ୍ଥାପିତ କରିଥାଏ। ତେଣୁ ଆମେ କଣ ଦେଖୁଛନ୍ତି ଏଠି ନା ଭୀଷ୍ମଙ୍କ ମାଧ୍ୟମରେ ଭୀଷ୍ମଙ୍କୁ ଶରଶଯ୍ୟାରେ ବସେଇ ଯୁଦ୍ଧର କ୍ଷୟକ୍ଷତିକୁ ଦେଖାଇ ପ୍ରକୃତ ଘଟଣା ଗୁଡ଼ିକ ଲୋକଲୋଚନକୁ ଆଣିବା ନିମନ୍ତେ ବା ଯେଉଁମାନେ ଶାସକ ତାଙ୍କ ଭିତରେ ଯୋଉ ଅହଙ୍କାର ସୃଷ୍ଟି ହେଇଛି, ସେ ଅହଙ୍କାର ହତ୍ୟା ପରେ ଯୋଉ ନୂତନ ଜ୍ଞାନର ଆବଶ୍ୟକତା ଅଛି, ସେଇ ଜ୍ଞାନ ପ୍ରଦାନ କରିବା ପାଇଁ ଭୀଷ୍ମକୁ ଶରଶଯ୍ୟାରେ କବି କଣ କଲେ ନା ଜୀବିତ କରିକି ରଖିଲେ। କାହିଁକିନା ଭୀଷ୍ମଙ୍କ ଭିତରେ କଣ ରହିଛି ନା ଦୀର୍ଘ ଜୀବନର ଅନୁଭୂତି ଅଛି। ବୁଝିପାରୁଛ କି ନାଇଁ? ସେ ଅନୁଭୂତିକୁ ସେ ବାଣ୍ଟିବା ପାଇଁ ତାଙ୍କୁ ଏଇ ଯୁଦ୍ଧ ଭୂମିରେ ବଞ୍ଚେଇକି ରଖିଥିଲେ। ତେଣୁ ଆମେ କଣ ଦେଖୁଛନ୍ତି ନା ଭୀଷ୍ମ ବର୍ତ୍ତମାନ ଯେହେତୁ ଏଇ ଇଏରେ ରହିଛନ୍ତି, ଶରଶଯ୍ୟାରେ ଅଛନ୍ତି, ସେ ଶରଶଯ୍ୟାରେ ଥାଇ ସେ କଣ କରୁଛନ୍ତି ନା ଉପଦେଶ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଦେଖୁଛୁ ଯେ ଯେତେବେଳେ ଭୀଷ୍ମ କଥା କୁହାଯାଉଛି ମୂଳ ସଂସ୍କୃତ ମହାଭାରତରେ 375ଟି କଣ ରହିଛି, ପଦ ରହିଛି, ତାଙ୍କର କଥା ଗୁଡ଼ିକ ସେ ଉପଦେଶ ଦେଇଛନ୍ତି, ଶ୍ଲୋକ ରହିଛି। କିନ୍ତୁ ଆମେ ଶାନ୍ତି ପର୍ବ ଯୋଉ ସାରଳା ଦାସ ଯୋଉ ଶାନ୍ତି ପର୍ବ ରଚନା କରିଛନ୍ତି, ସେଥିରେ ସେ କମେଇକି 40ଟି ପଦ ଭିତରେ ଦେଇଛନ୍ତି। କାହିଁକି ନା ଆମେ ଦେଖୁଛୁ ଯେ ସଂସ୍କୃତ ମହାଭାରତ ଯେତେବେଳେ ରଚନା କରାଯାଇଥିଲା, ତାହାର 1000 ବର୍ଷ ପରେ ଓଡ଼ିଆ ମହାଭାରତ ରଚନା କରାଯାଉଛି। ଯଦି ଆମେ ସଂସ୍କୃତ ମହାଭାରତକୁ ପଞ୍ଚମ ଶତାବ୍ଦୀ ବୋଲି କହିବା, ଓଡ଼ିଆ ମହାଭାରତ ହେଉଛି ପଞ୍ଚଦଶ ଶତାବ୍ଦୀ, ଯାହା ଗ୍ରହଣୀୟ ହେଇଛି, ତା ପଛକୁ ଯାଇପାରେ। କିନ୍ତୁ ହେଲେ ବି ଏଇ ଯୋଉ 1000 ବର୍ଷ ଭିତରେ ଆମର ମାନସିକ ପରିବର୍ତ୍ତନ, ମଣିଷ ସମାଜର ମାନସିକ ପରିବର୍ତ୍ତନରେ ବିଭିନ୍ନ ପରିବର୍ତ୍ତନ ଆସିଛି। 1000 ବର୍ଷ ତଳେ କବିର ଯୋଉ ଦୃଷ୍ଟିଭଙ୍ଗୀ ଥିଲା, 1000 ବର୍ଷ ପରେ କବିର ସେଇ ଦୃଷ୍ଟିଭଙ୍ଗୀ ନାହିଁ। ନୂଆ ନୂଆ ସମସ୍ୟା ଆସିଛି। ସେତେବେଳେ ଯୋଉ ସମସ୍ୟା ଥିଲା, ବର୍ତ୍ତମାନ ସେ ସମସ୍ୟା ଗୁଡ଼ିକ ଗ୍ରହଣୀୟ ନୁହେଁ। ବର୍ତ୍ତମାନ ଯୋଉ ସମସ୍ୟା ଦେଖାଯାଉଛି, ସେତେବେଳେ ସେ ସମସ୍ୟା ଦେଖାଇନଥିଲା। ତେଣୁ କବି ସବୁବେଳେ ନିଜକୁ ସମାଜ ସହିତ ଖାପ ଖୁଆଇ ଆଗକୁ ଗତି କରିଥାଏ, ତା ଲେଖନକୁ ଶକ୍ତିଶାଳୀ କରିଥାଏ। ତେଣୁ ସେ ପରିବର୍ତ୍ତନୀୟତାର ରୂପ ଆମେ ଦେଖୁଛୁ ସରଳା ମହାଭାରତରେ। ସେ ବର୍ତ୍ତମାନ ତାଙ୍କ ସମୟରେ ଯାହା ଅନାବଶ୍ୟକ ତାକୁ ସେ ବାହାର କରିଦେଲେ ଏବଂ ଅନେକ ନୂଆ ନୂଆ କଥା ସେ। ତେଣୁ ଆମେ ଏଇ ଯୋଉ ଶାନ୍ତି ପର୍ବ ପାଉଛନ୍ତି, ସେ ଶାନ୍ତି ପର୍ବ କଣ ପାଉଛନ୍ତି ନା ମହାଭାରତ ଯୁଦ୍ଧ ସରିଗଲା ଏବଂ ଯୋଉ କୁଟୁମ୍ବ ଜ୍ଞାତି ରହିଲେ, ସେମାନଙ୍କ ବିହୁନେ ଯୁଧିଷ୍ଠିର ଶୋକ ପ୍ରକାଶ କରୁଛନ୍ତି ଏବଂ ଏହି ଶୋକ ବ୍ୟାକୁଳିତ ହୃଦୟରେ ଯୁଧିଷ୍ଠିର କହୁଛନ୍ତି ଯେ ମୁଁ କାହାକୁ ନେଇକି ରାଜା ହେବି? ତେଣୁ ରାଜା ନ ହେବାର ସେ ଇଚ୍ଛା ପ୍ରକଟ କରିଛନ୍ତି। ତାପରେ ଶ୍ରୀକୃଷ୍ଣ ଏବଂ ପାଣ୍ଡବ ଭାଇମାନେ ଯୁଧିଷ୍ଠିରଙ୍କୁ ବୁଝାଇଛନ୍ତି ଏବଂ ବୁଝିବା ପରେ ଯୁଧିଷ୍ଠିର ହସ୍ତିନାପୁରକୁ ଆସିଛନ୍ତି, କାରଣ ହସ୍ତିନାପୁରରେ ରାଜାଭିଷେକ ହେବ। ତାପରେ ଏଇଠି ଭୀଷ୍ମ କଣ କରିଛନ୍ତି ନା ଶ୍ରୀକୃଷ୍ଣଙ୍କ ଅନୁରୋଧରେ ବୁଝେଇଛନ୍ତି, ଜ୍ଞାନ ଦେଇଛନ୍ତି କାହାକୁ ପାଣ୍ଡବ ମାନେ। ଏବଂ ଏ ପାଣ୍ଡବ ମାନଙ୍କୁ ଯେତେବେଳେ ସେ ଜ୍ଞାନ ଦଉଛନ୍ତି, ସେତେବେଳେ ଆମେ କଣ ଦେଖୁଛୁ ନା ସେ ଜ୍ଞାନ ଭିତରେ ସରଳ ଦାସ ଯାହା ବର୍ଣ୍ଣନା କରିଛନ୍ତି, ସେଥିରେ ସେ ତାଙ୍କର ରାଜା କପିଳେନ୍ଦ୍ର ଦେବଙ୍କର ଯୋଉ ରାଜ୍ୟ କୀର୍ତ୍ତି ସେଗୁଡ଼ିକ ସେ ସ୍ଥାନିତ କରିଛନ୍ତି। ଅର୍ଥାତ୍ ସାରଳା ଦାସ ପ୍ରମାଣ କରିବାକୁ ଚାହିଁଛନ୍ତି ଯେ ଗୋଟିଏ ରାଜାର କର୍ତ୍ତବ୍ୟ କଣ ହେବା ଦରକାର, ସମଗ୍ର ଭାରତର ରାଜା ସମ୍ପ୍ରଦାୟ ସେ କପିଳେନ୍ଦ୍ର ଦେବଙ୍କଠାରୁ ଶିଖନ୍ତୁ। ତାପରେ ଭୀଷ୍ମଙ୍କର ଦେହତ୍ୟାଗ ହେଇଛି, ଦୁର୍ବାସାଙ୍କର ଅଭିଶାପ କାହାକୁ? ଶାମ୍ବକୁ। ଶାମ୍ବ ରୋଗଗ୍ରସ୍ତ ହେଇଛନ୍ତି। ଚନ୍ଦ୍ରଭାଗାଠାରେ ଶାମ୍ବ ଆସିକି ତପସ୍ୟା କରିଛନ୍ତି ଏବଂ ରୋଗ କରିଛନ୍ତି। ସାରଳା ମହାଭାରତରେ ଯୋଉ ଶାନ୍ତି ପର୍ବଟି ଶାମ୍ବଙ୍କର ଶାପମୁକ୍ତ ଘଟଣାଟି ରହିଛି, ସେଟା ମୂଳ ସଂସ୍କୃତ ମହାଭାରତରେ ନାହିଁ। ଅର୍ଥାତ୍ ସେ ଯୋଉ କୋଣାର୍କ ମାହାତ୍ମ୍ୟ କଥା କହିଲେ, ଏ କୋଣାର୍କ ମାହାତ୍ମ୍ୟ ତମେ ଦେଖ, ସେତେବେଳେ ସେଥିପାଇଁ କୁହାଯାଏ ସାରଳା ଦାସ ଦ୍ୱାଦଶ ଶତାବ୍ଦୀ ପରେ କେବେ ଜନ୍ମ ହେଇନଥିଲେ। ନିଶ୍ଚିତ ଭାବେ ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ଜନ୍ମ ହେଇଥିଲେ। କାହିଁକି ନା ସେ ଯେତେବେଳେ କୋଣାର୍କ ମାହାତ୍ମ୍ୟ ଲେଖିଲେ, ସେତେବେଳେ ଯଦି ଏଇ କୋଣାର୍କ ମନ୍ଦିରଟି ଥାନ୍ତା, ତାହେଲେ କୋଣାର୍କ ମନ୍ଦିର ବିଷୟରେ ନିଶ୍ଚିତ ଲେଖିଥାନ୍ତେ। କିନ୍ତୁ ସେ ଚନ୍ଦ୍ରଭାଗା ମାହାତ୍ମ୍ୟ କଥା ଲେଖିଲେ, ଅର୍ଥାତ୍ ସେତେବେଳେ କୋଣାର୍କ ମନ୍ଦିର ନଥିଲା, କୋଣାର୍କ ସ୍ଥାନଟା ଥିଲା। କାହିଁକିନା ଆମେ କୋଣାର୍କ ନାମଟି ଆମେ ପାଉ ଏଠୁ ଆମର ଯୋଉ ୟୁରୋପୀୟ ଯୋଉ ଐତିହାସିକ ମାନେ, ପରିବ୍ରାଜକ ମାନେ, ସେମାନେ ତାଙ୍କ ଗ୍ରନ୍ଥରେ ପ୍ଲିନି, ପ୍ଲୁଟାର୍କ ଏମାନେ ସବୁ ଲେଖିଛନ୍ତି ଯେ ଓଡ଼ିଶାର ଯୋଉ ପ୍ରମୁଖ ବନ୍ଦର ବିଷୟରେ ସେ ସୂଚନା ଦେଇଛନ୍ତି। ସେଥିରେ କୋଣାର୍କ ମଧ୍ୟ ରହିଛି, କୋର୍ଣ୍ଣଗ ବୋଲି ତା ନାଁ ଦେଇଛନ୍ତି। ଏବଂ ତେଣୁ କୋଣାର୍କ ଗୋଟେ ପ୍ରାଚୀନ ବନ୍ଦର, ବିଖ୍ୟାତ ବନ୍ଦର ଥିଲା ବୋଲି ଆମେ ଜାଣୁ। ଏବଂ ସେଇ କୋଣାର୍କ ଅଞ୍ଚଳରେ କୋଣରେ, ଏଇ କୋଣାର୍କର କୋଣରେ ଅଛି ଚନ୍ଦ୍ରଭାଗା। ଏବଂ ସେ ଚନ୍ଦ୍ରଭାଗା କୂଳରେ ତପସ୍ୟା କରିଥିଲେ କିଏ? ସେ ଶାମ୍ବ। କାହିଁକି? ସେ ଦୁର୍ବାଙ୍କ ଅଭିଶାପ ପାଇଥିଲେ, କୁଷ୍ଠ ରୋଗ ରହିଯିବ ବୋଲି। ତେଣୁ ଯଦି ଏଠି କୋଣାର୍କ ମନ୍ଦିର ଥାନ୍ତା, ସେ ନିଶ୍ଚିତ କୋଣାର୍କ ମନ୍ଦିର ବିଷୟରେ ଲେଖିଥାନ୍ତେ। ସୂର୍ଯ୍ୟଙ୍କ କଥା କହିଛନ୍ତି, କିନ୍ତୁ ସୂର୍ଯ୍ୟ ମନ୍ଦିର କଥା କହି ନାହାନ୍ତି। ଏହା ମୂଳ ସଂସ୍କୃତ ମହାଭାରତରେ ନାହିଁ, ଏଟା କେବଳ ଓଡ଼ିଆ ମହାଭାରତରେ ଅଛି। ତେଣୁ ଆମେ ଗୋଟିଏ କଥା ଦେଖୁଛନ୍ତି ଯେ ଯେତେବେଳେ ଶାନ୍ତି ପର୍ବ ବିଷୟରେ ଆମେ ଆଲୋଚନା କରୁଛନ୍ତି, ସେତେବେଳେ ଦୁଇଟି କଥା ଆମକୁ ମନେ ରଖିବାକୁ ପଡ଼ିବ। ଗୋଟିଏ କଥା ହେଉଛି କଣ ନା, ଯାହା ସେ ଆହରଣ କରିଛନ୍ତି ଏବଂ ସମୀକରଣ କରିଛନ୍ତି ମୂଳ ସଂସ୍କୃତ ମହାଭାରତରୁ, ଏବଂ କିଛି ମୌଳିକ କଥା ଯାହା ଓଡ଼ିଶାର ପାଣିପାଗ ପାଇଁ, ଓଡ଼ିଆ ଜାତୀୟତା ବୋଧ ପାଇଁ ତାର ଆବଶ୍ୟକତା ଅଛି। କଥା ବୁଝିପାରୁଛ? ତେଣୁ ଏସବୁ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ପୁରାଣ ସାହିତ୍ୟରେ ସାରଳା ଦାସଙ୍କର ଗୋଟିଏ ପ୍ରମୁଖ ଭୂମିକା ରହିଛି। ଆମେ କହିପାରିବା ମାର୍ଗଦର୍ଶକ କହିପାରିବା, ଦିଗ୍ଦର୍ଶକ କହିପାରିବା। ଗୋଟିଏ ସମାଜ ତତ୍ତ୍ୱ ଭାବନାକୁ ସାହିତ୍ୟରେ ପରିପ୍ରକାଶ କରିବା ପାଇଁ ସେ ଯେଉଁଭଳି ଭାବରେ ଉଦ୍ୟମ କରିଛନ୍ତି, ତାହା ପରବର୍ତ୍ତୀ ପିଢ଼ିଙ୍କୁ ଗୋଟେ ଆଦର୍ଶ ଭାବରେ ସେ ଗ୍ରହଣ କରିନେବେ। ତ ଆମେ ଦେଖୁଛୁ ଯେତେବେଳେ ଏ ଯୋଉ ଆମେ ସଂସ୍କୃତ ଯୋଉ ଶାନ୍ତି ପର୍ବ ଆମେ ଦେଖୁଛୁ, ସେଥିରେ ଯୋଉ ଚାରୋଟି କାହାଣୀ କଥା ମୁଁ ତୁମକୁ କହିଲି। ଗୋଟେ ହେଲା ପାଣ୍ଡବଙ୍କର ଭୀଷ୍ମଙ୍କ ନିକଟକୁ ଗମନ ଓ ନୀତିବାକ୍ୟ ଶ୍ରବଣ, ଆଉ ଗୋଟେ ହେଉଛି ଦୁର୍ଯ୍ୟୋଧନାଦି ଓ ଭୀଷ୍ମାଦିଙ୍କର ପିଣ୍ଡଦାହ, ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ଆଉ ଦୁର୍ବାସା ଋଷି କୃଷ୍ଣଙ୍କର ମାୟା ଦର୍ଶନ କରି ବ୍ରହ୍ମାଣ୍ଡ ଜଣାଇବା, କୋଣାର୍କ ତଥ୍ୟ ମାହାତ୍ମ୍ୟ ବର୍ଣ୍ଣନା। ଏଇ ଯୋଉ ଚାରୋଟି ମାତ୍ର କାହାଣୀ ଅଛି, ଏଇ ଚାରୋଟି କାହାଣୀର ଯୋଉ କଥନିକା ରହିଛି, ଯୋଉ ବକ୍ତବ୍ୟ ରହିଛି, ତାହା ଗୋଟେ ସଂକ୍ଷିପ୍ତ ରୂପ ତମେ ଜାଣିବା ଦରକାର। ଏବଂ ସେ ସଂକ୍ଷିପ୍ତ ରୂପ ହିଁ ତମେ କଣ କରିବ ନା ସାରଳା ମହାଭାରତ ଉପରେ ତମକୁ ଗୋଟେ ବିସ୍ତୃତ ଜ୍ଞାନ ଗୋଟେ ଦବ।
ଆଉ ଆମର ୟୁପିଏସସି ଯୋଉ ପ୍ରଶ୍ନ ଗୁଡ଼ିକ ଆସେ, ସାଧାରଣ ଭାବରେ ତମେ ଦେଖିଥିବ, ସେ ପ୍ରଶ୍ନ ଗୁଡ଼ିକ ହଉଛି ବ୍ୟାଖ୍ୟାତ୍ମକ। ଏଠି ବିଷୟବସ୍ତୁକୁ ଯେତେ ଗୁରୁତ୍ୱ ଦିଆଯାଇନଥାଏ, ବିଷୟବସ୍ତୁକୁ ଭିତ୍ତି କରି ତମ ଭିତରେ ଯୋଉ ଅନୁଶୀଳନାତ୍ମକ ସୃଜନଶୀଳତା ରହିଛି, ତାକୁ କିଭଳି ଭାବରେ ପ୍ରକାଶ କରୁଛ, ବ୍ୟାଖ୍ୟା କରୁଛ, ସେମାନେ ତାହାକୁ ଦେଖିଥାନ୍ତି। ତେଣୁ ପ୍ରଥମ କଥା ହେଲା, ତମେ ଶାରଳା ମହାଭାରତ କଣ ଜାଣିଲ, ଶାନ୍ତି ପର୍ବ କଣ ଜାଣିଲ ଏବଂ ଶାନ୍ତି ପର୍ବର ଯୋଉ ଚାରୋଟି କାହାଣୀ ଅଛି, ସେ ଚାରୋଟି କାହାଣୀ ତମେ ଜାଣିଲ। ତେଣୁ ଆଉ ଗୋଟିଏ କଥା ତମେ ଜାଣିବେ ଯେ ଏଇ ଯୋଉ କାହାଣୀକୁ ପରିପ୍ରକାଶ କରିବା ପାଇଁ ଗୋଟିଏ ରହିଛି ଶବ୍ଦ। ତେଣୁ ଯେତେବେଳେ ଶାନ୍ତି ପର୍ବ କଥା ଆସୁଛି, ସେତେବେଳେ ସାରଳା ଦାସ କି ପ୍ରକାର ଶବ୍ଦ ପ୍ରୟୋଗ କରିଛନ୍ତି? ଏଠି ଦୁଇଟି କଥା ଆସିବ। ପ୍ରଥମ କଥା ହଉଛି, ସେ ତତ୍କାଳୀନ ଲୋକ ଭାଷାରେ ଯେହେତୁ ଲେଖିଛନ୍ତି, ତେଣୁ ଲୋକ ଶବ୍ଦ ଗୁଡ଼ିକୁ ସେ ଗ୍ରହଣ କରିଛନ୍ତି। ଦ୍ୱିତୀୟ କଥା, ଯେହେତୁ ଏହା କୌଣସି ପଣ୍ଡିତ ଆସର ପାଇଁ ସେ ଆଲୋଚନାତ୍ମକ ପୁରାଣ ରଚନା କରିନାହାନ୍ତି, ନାଇଁ କି? ଯେହେତୁ ସେ ସାଧାରଣ ମଣିଷ ପାଇଁ ଏ ପୁରାଣଟି ରଚନା କରିଛନ୍ତି, ତେଣୁ ସାଧାରଣ ଲୋକଙ୍କର ଭାଷା ଶୈଳୀ ଏବଂ ସାଧାରଣ ଶୈଳୀ, ସାଧାରଣ ଲୋକଙ୍କର ଗାନ ଶୈଳୀ, ବୁଝିପାରୁଛ ନାଇଁ? କାହିଁକି ନା ସେମାନେ ସାଧାରଣ ଲୋକମାନେ ବେସୁରା ଗାଆନ୍ତି, ସୁର ନାହିଁ, ତାଳ ଲୟ ନାହିଁ। ତେଣୁ ମହାଭାରତଟି ରାଗ ରାଗିଣୀରେ ରଚନା କରାଯାଏ ନାହିଁ। ସାରଳା ମହାଭାରତଟି ସାଧାରଣ ଭାବରେ ଆମେ କହିପାରିବା ବିନା ରାଗ ରାଗିଣୀରେ, ଅର୍ଥାତ୍ ମୁକ୍ତ ଛନ୍ଦ, ଯାହାକୁ ଆମେ ଦାଣ୍ଡି ବୃତ୍ତ ବୋଲି କହୁଛୁ। ଦାଣ୍ଡି ବୃତ୍ତର ନିୟମ ହେଲା ନା ଦାଣ୍ଡରେ ଯାଉ ଯାଉ ଯେମିତି ଚକୁଳିଆ ପଣ୍ଡା ଗୀତଟି ଏଥର ଆରମ୍ଭ କରିଦେଲେ ସରେ ନାହିଁ, ସେମିତି ମହାଭାରତ ଗାନଟି ଥରେ ଯଦି ଆରମ୍ଭ ହେଇଯିବ, ସେ ଆଉ ସରିବ ନାହିଁ। ତା ପାଇଁ ନିର୍ଦ୍ଦିଷ୍ଟ ସ୍ୱର, ତାଳ, ଲୟର ଆବଶ୍ୟକତା ନାହିଁ। ତେଣୁ ଆମେ ଦେଖୁଛୁ ସାରଳା ମହାଭାରତରେ ଗୋଟିଏ ପଦ କୋଉଠି ଗୋଟିଏ କୋଉଠି 8ଟି ଶବ୍ଦ ରହିଛି ତ ଆଉ କୋଉଠାରେ କଣ 32ଟି 34ଟି ଶବ୍ଦ ମଧ୍ୟ ପଦ ମଧ୍ୟ ରହିଛି। ତେଣୁ ଏଇ ଯୋଉ ଶବ୍ଦ ମଧ୍ୟରେ କଣ ତାଳମେଳ ନ ରହିବା ହଉଛି କଣ ନା ଦାଣ୍ଡି ବୃତ୍ତର ମୌଳିକ ଲକ୍ଷଣ। କାରଣ ଏଥିପାଇଁ ଲୋକଟି ତାର ଗାଇବା ଅନୁସାରେ, ସାମର୍ଥ୍ୟ ଅନୁସାରେ ସେ ଏ ଶବ୍ଦ ଗୁଡ଼ିକ ସେ ପ୍ରୟୋଗ କରିଥାଏ। ତେଣୁ ପ୍ରଥମ କଥା ହେଲା ଲୋକ ଭାଷା, ଆଉ ଗୋଟେ ହଉଛି ଲୋକ ଗାନ। ଏ ଦୁଇଟି ପଦ୍ଧତିକୁ ନେଇକି ମହାଭାରତ ସାରଳା ଦାସ ତାଙ୍କ ମହାଭାରତ ରଚନା କରିଛନ୍ତି। ତେଣୁ ଆମେ ଦେଖୁଛନ୍ତି ଭାଗବତ ଯେ ନବାକ୍ଷରୀ ବୃତ୍ତରେ ରଚନା କରାଯାଇଛି, ନାଇଁ? କିନ୍ତୁ ସାରଳା କାହିଁକି କଲେ ନାହିଁ ନା ପ୍ରଥମ କଥା ସାରଳା ଦାସ ଲୋକମାନଙ୍କ ପାଖକୁ ଯାଇଛନ୍ତି, ଲୋକ କଥା ହିଁ କହିଛନ୍ତି। ତେଣୁ ଲୋକ କଥା ଯେତେବେଳେ କହିଛନ୍ତି, ଲୋକଙ୍କ ଭୂମି କଥା କହିଛନ୍ତି, ଲୋକଙ୍କ ମାଟି କଥା କହିଛନ୍ତି, ଲୋକଙ୍କ ପରିବେଶ କଥା କହିଛନ୍ତି, ତେଣୁ ଲୋକ ଶବ୍ଦକୁ ଛାଡ଼ିଦେଲେ, ପ୍ରଚଳିତ ଶବ୍ଦକୁ ଛାଡ଼ିଦେଲେ ତାହା ଲୋକ ଗ୍ରହଣୀୟ ହେବ ନାହିଁ। ସେଥିପାଇଁ ଯେତେବେଳେ ଶାନ୍ତି ପର୍ବ ଆରମ୍ଭ କରୁଛନ୍ତି, କଣ ଲେଖୁଛନ୍ତି ନା ଏଥୁ ଅନ୍ତରେ ବୈବସ୍ୱତ ମନୁ ରାଜା ଅଗସ୍ତ୍ୟଙ୍କ ପାଦ ତଳେ କଲେକ ଦିବ୍ୟ ପୂଜା। ଏଥୁ ଅନନ୍ତରେ ଆମେ ଯୋଉ କାବ୍ୟ ରଚନାର ଯୋଉ ପଦ୍ଧତିଟି ଅଛି, ଯେତେବେଳେ ଆମେ ଗୋଟିଏ କଥା କହିକି ଆଉ ଗୋଟିଏ ତାକୁ ସମାପ୍ତ କଲେ ପୁଣି ଆଉ ଗୋଟିଏ କଥାକୁ ଯିବା, ତେଣୁ ପୂର୍ବାପର ପ୍ରସଙ୍ଗ ପାଇଁ ଆମେ ବିଭିନ୍ନ ପ୍ରକାରର ଶବ୍ଦ ସଂଯୋଜନା କରିଥାଉ। ଇଏ ଗୋଟିଏ କବି କୌଶଳ ବା ଲେଖକୀୟ କୌଶଳ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ପୂର୍ବ ଅଧ୍ୟାୟ ସରିଗଲା, ବର୍ତ୍ତମାନ ଶାନ୍ତି ପର୍ବର ଆରମ୍ଭ ହଉଛି। ତେଣୁ ସେଠି ସେ ସୂଚନା ଏଥୁ ଅନନ୍ତରେ ମାନେ ଏହା ପରେ, ଯେତେବେଳେ ଆମେ ଯୋଉଟା ଏହା କହୁଛୁ, ଦେଖ 500 ବର୍ଷ ଭିତରେ ଆମର ଶବ୍ଦରେ କେମିତି ପରିବର୍ତ୍ତନ ଘଟୁଛି। ସେତେବେଳେ କୁହାଯାଇଥିଲା ଏଥୁ, ବର୍ତ୍ତମାନ କୁହାଯାଉଛି ଏଥି, ଏବେ କୁହାଯାଉଛି ଏହି ବା ଏହା। ହଁ, ଏହି ଅନନ୍ତରେ ମାନେ ଏହି ଘଟଣା ପରେ, ଏହି ଅନ୍ତରେ ଅନନ୍ତରେ ହେଲା। ବୈବସ୍ୱତ ମନୁ ରାଜା ଅଗସ୍ତ୍ୟଙ୍କ ପାଦ ତଳେ କଲେକ ଦିବ୍ୟ ପୂଜା, ଭୋମୁନି ଅଗସ୍ତ୍ୟ ତୁମେ ଅଟ ବ୍ରହ୍ମ ବେତା, କହିବା ସାବଧାନେ ଶାନ୍ତି ପର୍ବର ପାର। ଏଠି ଆମେ ଏଇ ପଦରୁ କଣ ଜାଣିଲେ ନା ବୈବସ୍ୱତ ମନୁ, ଆମେ ଯୋଉ ମନୁ ରହିଛି ତମେ ଜାଣିଛ କେତେ ପ୍ରକାର ମନୁ ଅଛି ଜାଣିଛ? ଜାଣିଛ ନା ନାଇଁ?
ଯେମିତି ଭାଗବତରେ କୁହାଯାଇଛି, ମନୁ ହଉଛନ୍ତି କଣ ନା ବ୍ରହ୍ମାଙ୍କ ଶରୀର ଜାତ, ମନରୁ ଜାତ ହେଇଥିବ, ତାଙ୍କୁ କୁହାଗଲା ମନୁ। ଏବଂ ସେ ପ୍ରଥମ ମନୁ ହଉଛି ସ୍ୱୟଂଭୁବ, ବୁଝିଲା? ଏବଂ ଏଇ ସ୍ୱୟଂଭୁବ ପ୍ରଥମ, ତାଙ୍କର ପତ୍ନୀ ହଉଛି ଶତରୂପା ଏବଂ ପୁତ୍ର ହଉଛି ପ୍ରିୟପାଦ ଆଉ ପ୍ରିୟବ୍ରତ ଏବଂ ଉତ୍ତାନପାଦ, ଏବଂ ତାଙ୍କର କନ୍ୟା ହଉଛି ଆକୃତି, ଦେବହୂତି ଏବଂ ପ୍ରସୂତି। ଏବଂ ଏହି ପୁତ୍ର କନ୍ୟାଙ୍କ ଠାରୁ ସମଗ୍ର ମାନବ, ଆମେ ଯୋଉ ମାନବ ଜାତି କଥା କହୁଛନ୍ତି, ସେ ମାନବ ଜାତି ତାଙ୍କ ଠାରୁ ସୃଷ୍ଟି ହେଇଛି। ଏଇଭଳି ଭାବରେ ଆମେ ଦେଖୁଛୁ କଣ ନା 14ଟି ମନୁ ଅଛନ୍ତି। ଏ 14ଟି ମନୁ କଣ ନା ପ୍ରଥମେ ତ ମୁଁ କହିଲି ଯେ ପ୍ରଥମ ମନୁ ହେଲା କଣ? ନାଇଁ, ପ୍ରଥମ ମନୁ ହେଲା ସ୍ୱୟଂଭୁବ। ସ୍ୱୟଂଭୁବ ପ୍ରଥମ ମନୁ, ଯିଏ ବ୍ରହ୍ମାଙ୍କ ଶରୀରରୁ ଜାତ ହେଇଛି। ଏବଂ ପରେ ଯୋଉ ମନୁମାନେ ଆସିଲେ ତାଙ୍କ ହେଲା ସ୍ୱର ବିଷ, ଉତ୍ତମ, ତାମସ, ରୈବତ, ଚାକ୍ଷସୁ, ବୈବସ୍ୱତ, ସାବଣୀ, ଦକ୍ଷ, ବ୍ରହ୍ମ, ଧର୍ମ, ରୌଦ୍ର, ରୌଚ୍ୟ ଆଉ ଭୌତ୍ୱ। ଏଇ 14ଟି ମନୁ ଅଛନ୍ତି। ବର୍ତ୍ତମାନ ଯୋଉ ମନୁ ଯୁଗ ଚାଲିଛି ସେଟା ହଉଛି କଣ ନା ବୈବସ୍ୱତ ମନୁ ହେଲା। ଏଇ ବୈବସ୍ୱତ ମନୁଙ୍କ କାଳରେ ଆମେ ଦେଖୁଛୁ କଣ ନା ଏଇ ମାନବ ସଭ୍ୟତା ଚାଲିଛି। ଏଥିରେ ଆଉ ଗୋଟିଏ କଥା ତମେ ଜାଣ, ଏଇ ମନୁ ନିଜର ମାନବ ସଭ୍ୟତାକୁ, ତାଙ୍କ ପିଢିକୁ କେମିତି ଭାବରେ ଏ ସମାଜ ଗତି କରିବ ତାର ଗୋଟେ ନୀତି ନିୟମ ନିୟମାବଳୀ ରଚନା କରାଯାଏ, ଯାହାକୁ ଆମେ ମନୁ ସଂହିତା ବୋଲି କୁହାଯାଏ। ତମେ ଦେଖିଥିବ ଅନେକ ସମୟରେ ଯେତେବେଳେ ଆଲୋଚନା ହୁଏ ସେତେବେଳେ କୁହନ୍ତି ଏ ମନୁବାଦୀ ନାଇଁ, ଏ ମନୁ ସଂହିତାକୁ ପଢ। କାହିଁକି ନା ମନୁ ସଂହିତାରେ ଯୋଉ ମଣିଷର ବର୍ଣ୍ଣ କଥା କୁହାଯାଇଛି, ସେଥିରେ ଶୂଦ୍ରଙ୍କୁ ପାଦ ବୋଲି କୁହାଯାଇଛି। ଏଇଭଳି ଅନେକ ନକାରାତ୍ମକ କଥା କୁହାଯାଇଛି। ତେଣୁ ଯୋଉମାନେ ଜାତିବାଦୀକୁ ବିରୋଧ କରନ୍ତି ସେମାନେ କୁହନ୍ତି ପ୍ରଥମେ ମନୁ ସଂହିତାକୁ ପଢ। କିନ୍ତୁ ପ୍ରକୃତରେ ମନୁ ସଂହିତାକୁ ପରବର୍ତ୍ତୀ ସମୟରେ ତାକୁ ବିଦ୍ରୂପ ମାନେ କଦର୍ଥ କରାଯାଇଛି। ଯେତେବେଳେ ମନୁ ସଂହିତା ରଚନା କରାଯାଇଥିଲା ସେତେବେଳେ ତା ସମଗ୍ର ମଣିଷ ଜାତିର କଲ୍ୟାଣ ପାଇଁ କଣ କଣ ଆବଶ୍ୟକ ନା କୌଣସି ଯେତେବେଳେ ମଣିଷ ଯେତେବେଳେ ମନୁର ସନ୍ତାନ, କେବେ ତାହାକୁ ସେ ବିରୋଧାତ୍ମକ ଭାବରେ ସେ ଲେଖିଥିବେ କି? ଲେଖିନଥିବେ। ସମସ୍ତଙ୍କ ପାଇଁ ସମାନ କଥା ଲେଖିଥିବେ ନା ଜଣକୁ ବଡ଼ ପୁଅ ପାଇଁ ଅଧିକା ଲେଖୁଥିବେ, ଯାହାକୁ ଭଲ ପାଉଥିବେ ତାକୁ ଭଲ କଥା ଲେଖିବେ, ଯାହାକୁ ଭଲ ପାଉନଥିବେ ତାକୁ ସେମିତି ନୁହେଁ। ସବୁ ପିତା ପାଖରେ ସବୁ ସନ୍ତାନ ସମାନ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାହାକୁ କଣ ପ୍ରତିଲେଖ କରାଯାଇଛି, ତ ସେତେବେଳେ ସେଥିରେ ବିଭିନ୍ନ କଥା ଯୋଡ଼ାଯାଇ ତାର ମୂଳ ତତ୍ତ୍ୱକୁ ନଷ୍ଟ ଭ୍ରଷ୍ଟ କରିଦିଆଯାଇଛି। ତେବେ ଯାହା ବି ଆମେ ଏଇ ଯୋଉ ବର୍ତ୍ତମାନ ଯୋଉ ମନୁ ବା ମାନବବାଦୀ ଚିନ୍ତାଧାରା ଆମେ କହୁଛୁ, ତାହା କୋଉଠି ପରିଚାଳିତ ହଉଛି? ତା ଆମ ମାନବ ସମାଜ, ମଣିଷ ସମାଜ। ଏଠି ଭାରତ, ପାକିସ୍ତାନ କିମ୍ବା ଆମେରିକା, ୟୁରୋପ ନୁହଁ, ସମଗ୍ର ମାନବ ସମାଜ ଯେଉଁମାନେ ଏ ଧରଣରେ ବାସ କରୁଛନ୍ତି। ତେଣୁ ଆମେ ଗୋଟିଏ କଥା ଚିନ୍ତା ଜାଣିବା ଦରକାର ଯେ ଭାଗବତ ରଚନା ହଉଛି ବା ସରି ମହାଭାରତ ଯୋଉ ଆଲୋଚନା ଚାଲିଛି, ତାର ଗୋଟିଏ କଥା ଆମେ ସାରଳା ଦାସଙ୍କ କଥା ଜାଣିଲେ କଣ ନା ବୈବସ୍ୱତ ମନୁ ଶୁଣୁଛନ୍ତି ଏବଂ ତାଙ୍କୁ କହୁଛନ୍ତି କିଏ? ସେ ଅଗସ୍ତ୍ୟ ଋଷି, ଅଗସ୍ତ୍ୟ ମୁନି ବର୍ତ୍ତମାନ ତାଙ୍କୁ କହୁଛନ୍ତି। ତମେ ଜାଣିଛ ଆମର ଯୋଉ ସପ୍ତର୍ଷି ମଣ୍ଡଳ ଅଛି ଆକାଶରେ, ସେ ସପ୍ତର୍ଷି ମଣ୍ଡଳକୁ ଆମେ 7ଟି ଋଷିଙ୍କ ନାମରେ କଣ ନାମିତ କରିଛନ୍ତି। କଣ ସେ ଋଷିଙ୍କ ନାମ କଣ?
ଅଙ୍ଗିରା, ମରୀଚି, ବଶିଷ୍ଠ।
କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ବୁଝିପାରୁଛ? ଏବଂ ବଶିଷ୍ଠ ଓ ମରୀଚି, ଇଏ ସପ୍ତ ଋଷି ଭାରତୀୟ ସମାଜରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦିଓ ଏଥିରେ ଅଗସ୍ତ୍ୟ ଋଷିଙ୍କ ନାମ ନାହିଁ, ସାଧାରଣ ଭାବରେ ଆମେ ଜାଣୁ ଅଗସ୍ତ୍ୟ ଋଷିଙ୍କର ସମୟ ହେଉଛି ପ୍ରଥମ ଶତାବ୍ଦୀ ବୋଲି କୁହାଯାଉଛି। ଏବଂ ତମେ ଜାଣିଛ ଆଜି ଯୋଉ ଦକ୍ଷିଣ ଭାରତରେ ଯୋଉ ସାମାଜିକ ବା ସାଂସ୍କୃତିକ ପରିବର୍ତ୍ତନ ଘଟିଛି, ତାହା ଅଗସ୍ତ୍ୟ ଋଷିଙ୍କ ଦ୍ୱାରା ଘଟିଛି ବୋଲି ସାଧାରଣ ଭାବରେ ଦକ୍ଷିଣ ଭାରତୀୟ ଲୋକମାନେ ଗ୍ରହଣ କରନ୍ତି। ଅର୍ଥାତ୍ ଏଇ ଅଗସ୍ତ୍ୟ ଋଷି ଜଣେ ସମାଜ ସଂସ୍କାରକ ଥିଲେ। ତେଣୁ ସେଇ ଅଗସ୍ତ୍ୟ ଋଷି ବର୍ତ୍ତମାନ କଣ କହୁଛନ୍ତି? ଆମେ ଯଦିଓ ଜାଣିଛନ୍ତି ବ୍ୟାସ ରଚନା କରିଛନ୍ତି ମହାଭାରତ, ବାଲ୍ମୀକି ରଚନା କରିଛନ୍ତି ରାମାୟଣ। ତ ବାଲ୍ମୀକି ରଚନା କଲାବେଳେ ଆମେ କଣ ଦେଖୁଛୁ ନା ବାଲ୍ମୀକି ଡାକୁଛନ୍ତି, ଗଣେଶ ଲେଖୁଛନ୍ତି। ଅର୍ଥାତ୍ ବାଲ୍ମୀକିଙ୍କର କଳ୍ପନାରୁ ମାନସ ସନ୍ତାନ ହଉଛି କଣ? ରାମାୟଣ। କିଏ ଲେଖୁଛି କିଏ ନ ଲେଖୁଛି ସେ ଭିନ୍ନ କଥା। ଠିକ ଏଠି ସେମିତି ଆମେ ଦେଖୁଛୁ ଯେ ଅଗସ୍ତ୍ୟ ଋଷି କହୁଛନ୍ତି, ମାନେ ମହାଭାରତର ରଚନାକାର ହଉଛନ୍ତି କିଏ? ସେ ଅଗସ୍ତ୍ୟ ଋଷି। ତାକୁ ଆମେ ବ୍ୟାସ ବୋଲି କାହିଁକି କହୁଛୁ ନା ବ୍ୟାସ ଅର୍ଥ ସଂକଳନ, ଅର୍ଥାତ୍ ଜଣେ ବ୍ୟାସ କିଏ ରଚନା କରିନାହାନ୍ତି, ଅନେକ ସମୟରେ ଅନେକ ବ୍ୟାସ ଏହି ମହାଭାରତକୁ ରଚନା କରିଛନ୍ତି। ତେଣୁ ଆମେ ଦେଖୁଛୁ ଯେ ସେ ବ୍ୟାସ ଭିତରେ ଇଏ ଜଣେ ବ୍ୟାସ ହଉଛନ୍ତି କିଏ? ସେ ଅଗସ୍ତ୍ୟ ମୁନି। ତେଣୁ ଅଗସ୍ତ୍ୟ ମୁନି କହୁଛନ୍ତି କାହାକୁ ନା ବୈବସ୍ୱତ ମନୁକୁ କହୁଛନ୍ତି। ବର୍ତ୍ତମାନ ଯେଉଁ ମନୁଙ୍କର କଣ ସମୟ ଚାଲିଛି, ମୁଁ କହିଲି 14ଟା ମନୁ, ସମଗ୍ର ବିଶ୍ୱକୁ 14ଟି ମନୁରେ ବ୍ୟକ୍ତ କରାଯାଇଛି। ବର୍ତ୍ତମାନ ବୈବସ୍ୱତ ମନୁ, ବୈବସ୍ୱତ ମନୁଙ୍କ ନମ୍ବର କେତେ? 14 କେମିତି ହେଲା? 2, 3, 4, 5, 6, 7, ସପ୍ତମ। ବର୍ତ୍ତମାନ ବୈବସ୍ୱତ ମନୁଙ୍କ ସମୟ ହଉଛି ସପ୍ତମ ତାଙ୍କର ସମୟ। ତାପରେ ଆସୁଛି କଣ? ବୈବସ୍ୱତ ପରେ ପୁଣି ଚାଲିବ ସାବଣୀ, ଦକ୍ଷ, ବ୍ରହ୍ମ, ଧର୍ମ, ରୌଦ୍ର, ରୌଚ୍ୟ ଏବଂ ଭୂତ। ଏସବୁ ଗୋଟିଏ ଗୋଟିଏ ମନୁଙ୍କ ନାମ। ତେଣୁ ଏଇ ଯେ ବୈବସ୍ୱତ ମନୁ ବର୍ତ୍ତମାନ କଣ ହଉଛନ୍ତି ନା ମହାଭାରତ ସମ୍ପର୍କରେ ଶୁଣୁଛନ୍ତି କାହା ପାଖରୁ? ଅଗସ୍ତ୍ୟ ମୁନିଙ୍କ ପାଖରୁ। ତେଣୁ ବର୍ତ୍ତମାନ ଆସିଲା କଣ ନା ଶାନ୍ତି ପର୍ବଟି ସେ ଶୁଣୁ। ଗୋଟିଏ ପରେ ଗୋଟେ ପର୍ବ ଚାଲିଛି, 18 ଖଣ୍ଡ ମହାଭାରତ। ତେଣୁ 18ଟି ପର୍ବର ବର୍ତ୍ତମାନ ଆସି ପହଞ୍ଚନ୍ତି କଣ ନା ଚତୁର୍ଦ୍ଦଶ ପର୍ବରେ ପହଞ୍ଚିଛନ୍ତି। ନାଇଁ, ଆମେ ଯଦି ମୂଳ ସଂସ୍କୃତ ମହାଭାରତ ଦେଖୁଛନ୍ତି, ଏଟା ହଉଛି ଦ୍ୱାଦଶ ପର୍ବ। ଏବଂ ଆମେ ଶାରଳାଙ୍କ ମହାଭାରତକୁ ଯଦି ଆମେ ଯିବା, ଆମେ ଦେଖିଲେ କଣ ଚତୁର୍ଦ୍ଦଶ ପର୍ବରେ ଆସିକି ପହଞ୍ଚିଛନ୍ତି। ଏବଂ ସେଇଠି ତାପରେ କହିଲେ ଯେ ବର୍ତ୍ତମାନ ତମେ କୁହ ୟା ପରବର୍ତ୍ତୀ ଘଟଣାଟି କଣ? ତେଣୁ ସେ କହୁଛି କଣ ନା ଏଥୁ ଅନନ୍ତରେ ବୈବସ୍ୱତ ମନୁ ରାଜା ଅଗସ୍ତ୍ୟଙ୍କ ପାଦ ତଳେ କଲେକ ଦିବ୍ୟ ପ୍ରଜା। ଦେଖ, କଲେ ଦିବ୍ୟ ପୂଜା ନୁହେଁ, କଲେକ ମାନେ ଇଏ ହଉଛି କଟା। ଏଠି କାହିଁକି ଯୋଡା ହେଲା ହୁଏତ ଆମେ କହିପାରିବା ନାହିଁ, କାହିଁକିନା ସେଇ ସମୟର ଶବ୍ଦ। କିନ୍ତୁ ଆମେ ହୁଏତ ଆନୁମାନିକ ଢଙ୍ଗରେ କହିପାରିବା ଯେ ପଦକୁ ପଦ ପକେଇବା ପାଇଁ ହେଲା, ସେଥିରେ ଅନେକ ସମୟରେ ଗୋଟିଏ ଗୋଟିଏ ବର୍ଣ୍ଣ, ଗୋଟିଏ ଗୋଟିଏ ଧ୍ୱନିର ସଂଯୁକ୍ତ ଆବଶ୍ୟକତା ପଡେ। ଯେମିତି କଥା ନଥା ନାଇଁ, ଆଉ ଆମେ ଅନେକ ସମୟ କୁହନ୍ତିନି ଯେ କଣ ଆମେ କହିପାରିବା, ନାଇଁ ନାଇଁ, କଥା ନଥା, ଯୋଉ କଥା ନଥାର କିଛି ମୂଲ୍ୟ ଅଛି କି? କିନ୍ତୁ ଲଗେଇବାର ତ କାହିଁକି ନା କଥାଟା ହଉଛି ଠିକ ଅଛି, ନଥା କହିଲା ବେଳକୁ ଅନେକ ଅକଥା ଗୁଡା ତା ଭିତରେ ପଳେଇ ଆସୁଛି, ଯାହା କଥିତ ନୁହଁ। ତ ଇଏ ଏଇଭଳି ଆମେ ଦେଖୁଛୁ ଯେ ଶବ୍ଦର ଗୁରୁତ୍ୱକୁ ବଢେଇବା ପାଇଁ, କବିତାର ଗୁରୁତ୍ୱକୁ ବଢେଇବା ପାଇଁ ତ ସାରଳା ଦାସ କଣ କରିଛନ୍ତି, ଅନେକ ସମୟରେ ହୁଏତ କିଛି ଧ୍ୱନି ଗ୍ରହଣ କରିଥିବେ, କାହିଁକିନା କଲେକ ବୋଲି କୌଣସି ନିର୍ଦ୍ଦିଷ୍ଟ ଶବ୍ଦ ତାଙ୍କ ପାଖରେ ନଥିବ। କହିବା ସାବଧାନେ ଶାନ୍ତି ପର୍ବର ବାରତା। ଏହାପରେ କିସ ହୋଇଲା ବ୍ରହ୍ମଯତି। ଦେଖ, କିସ ଶବ୍ଦଟି ତମେ ଆଜି ଆମେ ଷ୍ଟାଣ୍ଡାର୍ଡ ଓଡ଼ିଆରେ ପାଇବା ନାହିଁ, କିନ୍ତୁ କିସ ଶବ୍ଦଟି ଆମ ପାଖରେ ଅଛି ନା ନାହିଁ? ଗାଉଁଲି ଶବ୍ଦ ଅଛି। ସାଧାରଣତଃ ଉତ୍ତର ଓଡ଼ିଶା ଅଞ୍ଚଳରେ କିସ ଶବ୍ଦ ବ୍ୟାପକ ପ୍ରୟୋଗ ଅଛି, କିସ କହୁଛୁ ନା ନାଇଁ? ତେଣୁ ଇଏ ଏଇସବୁ ଧ୍ୱନି ବିଚାର, ଶବ୍ଦ ବିଚାର ଗୁଡାକୁ ମଧ୍ୟ ଆମକୁ ସରଳ ଯୋଉ ଶାନ୍ତି ପର୍ବ ଆଲୋଚନା କଲା ବେଳେ ତାକୁ ଧ୍ୟାନରେ ରଖିବାକୁ ପଡିବ। ଶୁଣ ବୈବସ୍ୱତ ମନୁ କହନ୍ତି ଅଗସ୍ତି, ଶ୍ରୀକୃଷ୍ଣ ସହିତ ପାଣ୍ଡବ 5 ଜଣ, ୟେଥୁ ଅନନ୍ତରେ ଉଦୟନ୍ତି ବଦୟନ୍ତି ଜନାର୍ଦ୍ଦନ। ଅନେକ ବଦୟନ୍ତି, ବଦତି, ବଦତଃ ବଦନ୍ତୁ, ସଂସ୍କୃତର ଯୋଉ ରହିଛି ଆମେ ବଦ୍ ଧାତୁ, ବଦ୍ ଅର୍ଥ କହିବା। ତମେ କହିପାରିବ ଏଟା ତ ସଂସ୍କୃତ ଶବ୍ଦଟି ନା, ବଦ ଶବ୍ଦକୁ ନେଇଗଲେ, କିନ୍ତୁ ବଦୟନ୍ତି କଥା କହିଲା ବେଳକୁ ଆଉ ଗୋଟେ ସଂସ୍କୃତ ଶବ୍ଦ ନାହିଁ, ତାହା ଓଡ଼ିଆରେ ରୂପାନ୍ତରିତ ହେଇଛି। ଯେମିତି ଡକ୍ଟରକୁ ଆମେ ଡାକ୍ତର କରିଦେଲେ, ନାଇଁ, ଯଦି ଗୋଟେ ବ୍ରିଟିଶର ସେ ଡାକ୍ତର ଶୁଣିବ, ଏଟା ଭୁଲ କଥା ଉଚ୍ଚାରଣ କରୁଛି, କିନ୍ତୁ ଡାକ୍ତରଟା ଆମର ବହୁଳ ପ୍ରଚଳିତ ଏଠି। ବୁଝିପାରୁଛନ୍ତି? ଆମେ ତାକୁ ସ୍ୱତନ୍ତ୍ର ଶବ୍ଦ ତିଆରି କରିଦେଲେ। ସେମିତି ବଦକୁ ଇଏ ବଦୟନ୍ତୀ ବୋଲି ମାନେ ନୂତନ ଓଡ଼ିଆ ଶବ୍ଦଟିଏ ତିଆରି କରିଦେଲେ। ଅଭିଷେକ ସଞ୍ଚା ଦେବକରି ବିଧାନ। ଏଠି ସଞ୍ଚା ଅର୍ଥ କଣ?
ସେ ଯୋଉ ଶ୍ରାଦ୍ଧ ପରେ ଯୋଉ ସେଇଟା।
ସଞ୍ଚା ହଉଛି ଯେ ସାଧାରଣ ଭାବରେ ଆମେ କହିପାରିବା, ହଁ, ଆମେ ବ୍ରାହ୍ମଣ ମାନଙ୍କୁ କଣ କରେ ଯେତେବେଳେ ବା କାହାକୁ ଆମେ କିଛି ଦିଆଯାଏ, ଖାଲି ବ୍ରାହ୍ମଣ ନୁହେଁ, ଯେତେବେଳେ ଆଗରୁ ଆମର ପରମ୍ପରା ଥିଲା, ଯଦି କିଏ ଗୋଟେ କୌଣସି ତମର ମାଗୁଛି କିଏ କିଛି, ତ ତମେ ସେଠି କଣ କରୁଛ ନା କିଛି ଚାଉଳ, ପନିପରିବା। ନାଇଁ, ଖାଲି ଚାଉଳ ଦେଲେ ହବନି, କାରଣ ଜଣେ ଚାଉଳ ନେଇ କଣ କରିବ? ଭାତ ଖାଇବେ କି?
ଚାଉଳ, ପରିବା, କ୍ଷୀର।
ଯାହା ସବୁ ତାକୁ ଗୋଟେ ଦିଆଯାଏ, ତାକୁ ସମୁଦାୟ ବ୍ୟବସ୍ଥା, ମାନେ ଜଣକୁ ଭୋଜନ ପାଇଁ ଗୋଟେ ସଞ୍ଚା ହଉଛି ଜଣେ ଭୋଜନ ସାମଗ୍ରୀ, ଯାହା ଜଣେ ହଉ ବା ତମର ଶକ୍ତି ଅନୁସାରେ ତମେ ଜଣକୁ ଦେଇପାର, 10 ଜଣଙ୍କୁ ଦେଇପାର, 100 ଜଣଙ୍କୁ ଦେଇପାର, ତାକୁ ତମେ ପ୍ରଦାନ କରିବ, ତାକୁ ସଞ୍ଚା ବୋଲି କୁହାଯାଏ। ମାନେ ସଞ୍ଚିତ ବସ୍ତୁ, ଖାଦ୍ୟ ବସ୍ତୁ ଅଲଗା ନାହିଁ, ସଞ୍ଚିତ ଦ୍ରବ୍ୟକୁ ପ୍ରଦାନ କରିବାଟା ହଉଛି ସଞ୍ଚା। ବଦନ୍ତି ଯୁଧିଷ୍ଠିର ଶୁଣିମା ଦେବହରି। ଯୁଧିଷ୍ଠିର, ଏ ଯୁଧିଷ୍ଠିର କହୁନାହାନ୍ତି, ଯୁଧିଷ୍ଠିର ଏଟା ଆମେ କହିପାରିବା ଶ୍ରଦ୍ଧା ଅର୍ଥରେ ହଉ କିମ୍ବା କାବ୍ୟିକର ଆବଶ୍ୟକତା ଅନୁସାରେ ହଉ, ପଦ ଗଠନର ଆବଶ୍ୟକତା ହଉ, ତାକୁ ସେ ଶବ୍ଦ ଗୁଡ଼ିକ ପ୍ରୟୋଗ କରୁଛନ୍ତି। କିନ୍ତୁ ଆମେ ଧର ନାଁ ଅଛି ଲକ୍ଷ୍ମଣ, ଆମେ କହିବା ଲଖିଆ। ଆମର ଯୋଉ ଗାଁରେ ଲୋକମାନଙ୍କର ଯୋଉ ଚଳଣି ଅଛି, ଗୋଟେ ଶବ୍ଦକୁ, ଗୋଟେ ନାମକୁ ଆମେ କେତେ ପ୍ରକାରର ଶ୍ରଦ୍ଧାରେ ଆମେ ଡାକୁ, ବିଭିନ୍ନ ରୂପରେ ଡାକୁ ନାଇଁ? ଆମେ ଧର ନାଁ ଅଛି ବୈଷ୍ଣବ, ଆମେ କଣ ଡାକୁଛନ୍ତି? ବୈଷମ, ଏ ବୈଷ୍ଣବ। ଆମେ କଣ ବୈଷ୍ଣବ କହିପାରିବା? କହିପାରିବା। ଦେଖିଲା ବେଳେ ବୈଷ୍ଣବ କହିବା, କିନ୍ତୁ ଡାକିଲା ବେଳେ, ଉଚ୍ଚାରଣ କଲା ବେଳେ ତାକୁ ଆମେ ଶ୍ରଦ୍ଧାରେ ବିଭିନ୍ନ ଭାବରେ ଆମେ ତାକୁ ଡାକିପାରୁ। ଏଟାକୁ ଆମେ ଶବ୍ଦ କଥା ବିକୃତ କହିପାରିବାନି ଏବଂ ସ୍ନେହ ଶ୍ରଦ୍ଧାରେ ପରିବର୍ତ୍ତିତ ରୂପ ବୋଲି ଆମେ ତାକୁ କହିପାରିବା। ତହୁଁ ଯୁଧିଷ୍ଠିର ଭୀଷ୍ମଙ୍କ ତହିଁକି କରଇ ଗମନ, ସୈନ୍ୟ ଶାଖା ନାହିଁ ତୁଲେଣ 7 ଜଣ। ଯେତେବେଳେ ଭୀଷ୍ମ ଯାଉଛନ୍ତି ଯୁଧିଷ୍ଠିର ପାଖକୁ, ସେତେବେଳେ କେହି ସୈନ୍ୟ ନାହାନ୍ତି, ମାତ୍ର 7 ଜଣ ରହିଛନ୍ତି। କିଏ ସେ? ହଁ, ଯହିଁ ଭୀଷ୍ମେ କରିଛନ୍ତି ଶରଶଯ୍ୟା, ସନ୍ନିଧେ ପ୍ରଳମ୍ବିତ ହୋଇଲେ ଦେବରାଜା। ମାନେ 5 ଭାଇ ରହିଛନ୍ତି, ଦ୍ରୌପଦୀ ରହିଛି ଆଉ ମାତା କୁନ୍ତୀ ରହିଛନ୍ତି। ତ ତାପରେ ଯେତେବେଳେ ସେ ପହଞ୍ଚନ୍ତି, ସେତେବେଳେ ଭୀଷ୍ମ ତାଙ୍କୁ କହିଲେ ଯେ ଆମ୍ଭମାନଙ୍କୁ ତୁମେ ସର୍ବଦା ଦୟା ଦେଖେଇଛ, ଏହା ପ୍ରଥମ ଦିନର ଶତ୍ରୁ ମାରି ପଞ୍ଚକଟକ ରାଜା ହେବାରୁ ଜଣାଯାଏ। ଏକଥା ଶୁଣିବା ପରେ ଭୀଷ୍ମ କହିଲେ, ହେ ଧର୍ମସୂତ, ଏଥରକ ନିଷ୍କଣ୍ଟକ ରାଜ୍ୟ ଶାସନ କର। ଶ୍ରୀକୃଷ୍ଣ ତମର ସହାୟ ହୋଇଥିବାରୁ କିଛି ଭୟ ନାହିଁ। କାହିଁକି ନା କୃଷ୍ଣଙ୍କ ଦ୍ଵାରା ହିଁ ଏମାନେ ଜିତିଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ନାଇଁ, ମୁଁ ତୁମକୁ ପ୍ରଥମରୁ କହିଛି ଯେ ଯେତେବେଳେ ବ୍ୟାସଦେବ ଏଇ ଜୟ କାବ୍ୟଟି ରଚନା କରିବା ପାଇଁ ଆରମ୍ଭ କଲେ, ସେତେବେଳେ ପ୍ରକୃତରେ ସିଏ କୃଷ୍ଣଙ୍କ କଥା କହିବାକୁ ଚେଷ୍ଟା କରୁଥିଲେ। ଉଦ୍ଦେଶ୍ୟ ଥିଲା କୃଷ୍ଣଙ୍କ ଭଳି ଗୋଟେ ମହାନ ବ୍ୟକ୍ତିତ୍ୱର ନାଇଁ ଜୀବନୀକୁ ଏଥିରେ କାବ୍ୟରେ ରୂପାନ୍ତରିତ କରିବା। କିନ୍ତୁ ପ୍ରକୃତରେ ସେ ଲେଖୁ ଲେଖୁ କୃଷ୍ଣ କଥା ଗୋଟିଏ ପଟକୁ ଚାଲିଗଲା, ଅନ୍ୟ ପଟକୁ ଚାଲିଗଲା ଅହଙ୍କାର ଲଢେଇ, ପରିବାରର ଲଢେଇ, ଭାଇ ଭାଇର ଲଢେଇ। ପ୍ରଥମ କରି ମହାଭାରତ ଆମକୁ ଶିଖେଇ ଦେଲା କଣ ନା ଜମିକୁ ନେଇ, ଭୂମିକୁ ନେଇକି ଲଢେଇ ଆଉ ଶିକ୍ଷାର ବ୍ୟବସାୟୀକରଣ। ମନେ ରଖିଥାଏ, ଦୁଇଟି କଥା ମହାଭାରତରେ ଆମେ ପାଉଛନ୍ତି। ଗୋଟେ ହେଲା ଭୂମିକୁ ନେଇକି ଯୁଦ୍ଧ, ଆଉ ଗୋଟେ ହଉଛି ଶିକ୍ଷାର ବ୍ୟବସାୟୀକରଣ। କେମିତି ନା ରାମାୟଣରେ ଆମେ କଣ ଦେଖୁଛନ୍ତି?
ଗୋଟେ ହେଲା ଭୂମିକୁ ନେଇକି, ଆଉ ଗୋଟେ ହେଲା ଶିକ୍ଷା।
ଶିକ୍ଷାର ବ୍ୟବସାୟୀକରଣ, ଭୂମିକୁ ନେଇ ଯୁଦ୍ଧ ବା ସଂଘର୍ଷ, ସଂଗ୍ରାମ, ଯାହା ଆଜି ବି ଚାଲିଛି, ଏବଂ କଣ ଶିକ୍ଷାର ବ୍ୟବସାୟୀକରଣ। ଆମେ ଏହା ପୂର୍ବରୁ କାହିଁକି ମହାଭାରତଟା ରାମାୟଣ ପ୍ରାଚୀନ ବୋଲି କହୁଛି ନା ତାର ବିଷୟବସ୍ତୁ ହିଁ ସେଇ କଥା ସୂଚେଇ ଦଉଛି। ରାମାୟଣର ବିଷୟବସ୍ତୁ କଣ ନା ନାରୀ ସୁରକ୍ଷା।
ମଣିଷର କର୍ତ୍ତବ୍ୟ।
ନାରୀ ସୁରକ୍ଷା, ସେଟା ଆଉ କିଛି ନାହିଁ। ବୁଝିପାରୁଛ କି ନାଇଁ? ନାରୀର ସୁରକ୍ଷା ପାଇଁ ସମୁଦ୍ରରେ ମଧ୍ୟ ପୁରୁଷ ସେତୁବନ୍ଧ ବାନ୍ଧିପାରେ, ବୁଝିପାରୁଛ ନାଇଁ? ସାଙ୍ଗରେ କେହି ନଥିଲେ ବି ସେ ମାଙ୍କଡ, ଭାଲୁ ନାଇଁ ବା ପଶୁମାନଙ୍କୁ ନେଇକି ସେ ଯୁଦ୍ଧ କରିପାରେ। କାହିଁକି ନା ଏଠି ତା ଆଗରେ ସବୁଠୁ ବଡ କଥା ହଉଛି କଣ ନା ସ୍ତ୍ରୀ ବା ନାରୀ ଜାତିର ସମ୍ମାନ। ତମେ ଜାଣିଛ, ମଣିଷ ଯେତେବେଳେ ଜଙ୍ଗଲ ଜୀବନରୁ ଆସିଲା, କାହିଁକିନା ପ୍ରଥମେ ଆସିଲା କଣ, ମଣିଷ ଜଙ୍ଗଲରେ ବାସ କରୁଥିଲା, ତାପରେ କୃଷି ସଭ୍ୟତାକୁ ଆସିଲା। ତ କୃଷି ସଭ୍ୟତା ଭିତରେ ମଣିଷ ଦୁଇଟି କାମ କରୁଥିଲା। ପୁରୁଷର କାମ ହେଲା ସେ ନାରୀକୁ ସୁରକ୍ଷା ଦବ ଆଉ ନାରୀକୁ ସୁରକ୍ଷା ଦବ ଆଉ ଗୋଷ୍ଠୀକୁ ସୁରକ୍ଷିତ କରିବ। ଅର୍ଥାତ୍ ସୁରକ୍ଷାର ଦାୟିତ୍ୱ ହେଲା ପୁରୁଷ ପାଖରେ। ନାରୀର ଦାୟିତ୍ୱ କଣ? ନାରୀର କାମ ହେଲା ଉତ୍ପାଦନ। କଣ ଉତ୍ପାଦନ କରିବ? ସନ୍ତାନ ଆଉ ଶସ୍ୟ। ସନ୍ତାନ ଉତ୍ପାଦନ କରିବ କୋଉଥିପାଇଁ ନା କମ୍ୟୁନିଟିକୁ ଡେଭଲପ କରି ବଢେଇବା ପାଇଁ, ସଂଖ୍ୟା ବଢେଇବା ପାଇଁ। କାରଣ ଯୋଉ ଗୋଷ୍ଠୀର ଯେତେ ଅଧିକ ସନ୍ତାନ ହେବେ, ସେ ଗୋଷ୍ଠୀ ସେତେ ଶକ୍ତିଶାଳୀ। ବର୍ତ୍ତମାନ ଅବଶ୍ୟ ତାର ସଂଜ୍ଞା ବଦଳି ଯାଇଛି ନାଇଁ, କିନ୍ତୁ ସେତେବେଳେ ଥିଲା, ବଦଳିଛି ଏବେ, କିନ୍ତୁ ତା ପୁଣି ପରେ ଆସୁଛି। ବର୍ତ୍ତମାନ ଚୀନ ତ ଏକ ନମ୍ବର ବସିଲାଣି। ପୁଣି ଭବିଷ୍ୟ ବକ୍ତା ମାନେ ବି କହୁଛନ୍ତି ଚୀନକୁ କାଟିବ ଭାରତ, ନାଇଁ କି? କାହିଁକି ନା ଜନସଂଖ୍ୟା ଯୋଉଠି ଅଧିକ ହେଲା, ସେଇମାନେ ହିଁ ଶାସନ କରିବେ। ଅନେକ ରାଷ୍ଟ୍ରରେ ଜନସଂଖ୍ୟା କମି ଯାଉଛି, ସେମାନେ ଚେଷ୍ଟା କରୁଛନ୍ତି ତାଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ, କିନ୍ତୁ ଭୌଗୋଳିକ ପରିବେଶ ତାହା କରେଇ ଦଉନାହିଁ। ତେଣୁ ଏଠି ଯେତେବେଳେ ଜନବିସ୍ଫୋରଣ ଘଟିବ, ସେତେବେଳେ ଏଇ ଲୋକମାନେ ସ୍ଥାନାନ୍ତରିତ ଘଟିବେ କୋଉଠିକି? ବିଭିନ୍ନ ଜାଗାକୁ। ଯେମିତି ଆମେ ଆମର ଜନ୍ମସ୍ଥାନ ଗୋଟିଏ ଜାଗାରେ, ଆମର କର୍ମସ୍ଥାନ ଆଉ ଗୋଟିଏ ଜାଗାରେ। ଠିକ ସେଇଭଳି ମଣିଷ କର୍ମ ଅନ୍ୱେଷଣରେ ସମଗ୍ର ପୃଥିବୀକୁ ଘୁରିପାରିବ ନାଇଁ। ବର୍ତ୍ତମାନ ତମେ ଦେଖିଥିବ, ଆମେରିକା ଯେତେବେଳେ ତିଆରି ହେଲା, ମାନେ ଆବରିଜିନ ମୂଳ ବାସିନ୍ଦା ଠାରୁ ବାହାରେ ଯେତେବେଳେ ଆଧୁନିକ ଶାସନ ବ୍ୟବସ୍ଥାଟି ଗଲା, କଣ ତାର ମୁଖ୍ୟ କିଏ ଥିଲେ? ୟୁରୋପୀୟ ମାନେ। ବର୍ତ୍ତମାନ ଧୀରେ ଧୀରେ ଆମେରିକାଟା ଏସିଆ ଲୋକମାନଙ୍କ ହାତକୁ ଆସିବାରେ ଲାଗିଲାଣି ନା ନାଇଁ? ବର୍ତ୍ତମାନ ଭାରତୀୟ ଲୋକମାନଙ୍କର ଯେଉଁଭଳି ଭାବରେ ସେଠି ପ୍ରଭାବ ବିସ୍ତାର କରିସାରିଲେଣି, ହୁଏତ ଆଉ କିଛି ଦିନ ପରେ ତାର ସମସ୍ତ ପ୍ରଶାସନିକ ନିଷ୍ପତ୍ତି ଭାରତୀୟମାନଙ୍କୁ ହାତକୁ ଆସିପାରେ। ତେଣୁ ଅନେକ ସମୟରେ କୁହାଯାଏ ଜନସଂଖ୍ୟା ମଧ୍ୟ ଗୋଟିଏ ଆମେ କହିପାରିବା ସାମାଜିକ ପ୍ରଗତିର ଗୋଟିଏ ଲକ୍ଷଣ। ତେଣୁ ଆମେ ଦେଖୁଛୁ ଯେ ଏଇଠି ସେଇ କଥାଟି ଘଟିଛି ଯେ ଯେତେବେଳେ ଅଧିକ ଯୋଉ ସଂଖ୍ୟା ଆମର ସେତେବେଳେ ଯୋଉ କୃଷି ସଭ୍ୟତା, ଯୋଉଠି ଯୋଉ ଗୋଷ୍ଠୀ ପାଖରେ ଅଧିକ ସଂଖ୍ୟା ରହିବ, ସିଏ ହିଁ କଣ ଶକ୍ତିଶାଳୀ ହବ। ତେଣୁ ନାରୀ ପ୍ରଜନନର ମୁଖ୍ୟ, ତେଣୁ ସିଏ ହିଁ ସନ୍ତାନ ସୃଷ୍ଟି କରିବ। ତେଣୁ ସେଠି ତାକୁ କୁହାଗଲା ପ୍ରଜନନ କରିବ, ବଂଶ ରକ୍ଷା କରିବ ଏବଂ ତାକୁ ତାର ମଧ୍ୟ ଦାୟିତ୍ୱ ହେଲା କୃଷି ଉତ୍ପାଦନ କରିବ, ଖାଇବାକୁ ଦବ। ଆଜି ବି ସେଇ ପଦ୍ଧତି ରହିଛି। ଆଜି ବି ବହୁ ନାରୀମାନେ କୃଷି କ୍ଷେତ୍ରରେ ଶସ୍ୟ ଉତ୍ପାଦନରେ ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ସେଇମାନେ ହିଁ ତମେ ଦେଖିବ ଘରେ ବାଡ଼ିରେ ପନିପରିବା ଟିକେ କର, ସେଥିରେ ଲଙ୍କା ଗଛଟି ହଉ, ଶାଗ ଗଛଟି ହଉ, ନାରୀଟିଏ ଲଗେଇଥିବ, ପୁରୁଷଟିଏ ଖୁବ କମ ସେଥିରେ ତାର ସହଭାଗିତା ଥାଏ। ତେଣୁ ଏଇଥିରୁ ଆମେ ଜାଣିପାରିବା ଯେ ପରିବାର ପ୍ରତି ନାରୀର ଦାୟିତ୍ୱ ଏବଂ କର୍ତ୍ତବ୍ୟଟି କଣ। ତେଣୁ ପୁରୁଷ କାମ ହେଲା ନାରୀକୁ ସୁରକ୍ଷା ପ୍ରଦାନ କରିବା। ଇଏ ହଉଛି ଆମର ମାନବ ସଭ୍ୟତାର ଆଦି କାଳ, ଆଦି ଚିନ୍ତନ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ସେ ନାରୀକୁ ସୁରକ୍ଷା ଦବାର ଯୋଉ ପଦ୍ଧତିଟି ଚାଲି ଆସିଲା, ଗୋଷ୍ଠୀ, ବ୍ୟକ୍ତି, ବ୍ୟକ୍ତିର ଗୋଷ୍ଠୀ ଏବଂ ଗୋଷ୍ଠୀ ପରେ ଯେତେବେଳେ ସାମ୍ରାଜ୍ୟ ପରିକଳ୍ପନା ହେଲା ନାଇଁ, ସେ ସାମ୍ରାଜ୍ୟ ପରିକଳ୍ପନାରେ ଆମେ ଏ ରାମାୟଣ କଥାଟିକୁ ଦେଖୁଛୁ, ଯୋଉ ରାଜା ଦଶରଥ, ତାଙ୍କର ପୁତ୍ର, ତାଙ୍କର ପୁତ୍ରବଧୂ ଏବଂ ସେଇଠି ରାବଣ ନାମକ ଯୋଉ ବ୍ୟକ୍ତିଟି ଆସୁଛି, କଣ ସେ ଆସିକି ଏଇ ରାଜବଧୂକୁ କଣ କରୁଛି? ଅପହରଣ କରୁଛି। ଅର୍ଥାତ୍ ଗୋଟିଏ ଯୋଉଟା ତମେ ଏଠି ପଢିପାରିବ, ଆମର ଋଗ୍ବେଦ ମଧ୍ୟ ସେଇ କଥା କୁହାଯାଇଛି, ଦାସ ଦସ୍ୟୁ ଯୁଦ୍ଧ। ଏଇ ଦାସର ରାଜା ହଉଛି ଦଶରଥ, ବୁଝିପାରୁଛ? ଗୋଷ୍ଠୀ, ବିଭିନ୍ନ ପ୍ରକାର ଗୋଷ୍ଠୀ ଅଛି। ତେଣୁ ଏଠି ସୁଦାସ ଆଉ ଦଶରଥ ଭିତରେ ବାରମ୍ବାର ଲଢେଇ ଚାଲିଛି। ଦଶରଥ ସବୁବେଳେ ଜିତିଛି। ଇଏ ହେଲା ତମର ଶକ୍ତିଶାଳୀ ସଭ୍ୟ, ସିଏ ହେଲା ଆର୍ଯ୍ୟ, ସିଏ ହେଲା ଅନାର୍ଯ୍ୟ। ତେଣୁ ଦସ୍ୟୁ ସବୁବେଳେ ପରାଜୟ ଲାଭ କରିଛି। ତେଣୁ ସେଇ ଦସ୍ୟୁ ହଉଛି ରାବଣ ଏବଂ ସେ ହିଁ ଏଠି ଦଶରଥର ବା ମୁଖିଆ, ଗୋଟେ ଗୋଷ୍ଠୀର ମୁଖିଆର ପୁତ୍ରବଧୂକୁ ଅପହରଣ କରିଛି ଏବଂ ସେଥିରେ ରାମ ଯେ ଆମେ ସେ ଗୋଷ୍ଠୀର ଯେ ମୁଖ୍ୟ, ସେ ଯେ ପୁଣି ତାର ପୁତ୍ରବଧୂ ବା ତାର ପତ୍ନୀକୁ ସେ ଉଦ୍ଧାର କରିଛି। କୋଉମାନଙ୍କ ସାହାଯ୍ୟରେ ନା ବାନର ମାନଙ୍କ ସାହାଯ୍ୟରେ, ଭଲ୍ଲୁକ ମାନଙ୍କ ସାହାଯ୍ୟରେ, ଯାହାକୁ ଆମେ କହିପାରିବା ବନବାସୀ। ସେମାନେ ପ୍ରକୃତରେ ମାଙ୍କଡ ନୁହନ୍ତି କି ଭାଲୁ ନୁହନ୍ତି। ସେମାନେ କିଏ ସେ ନା ଜଙ୍ଗଲର ଯୋଉ ଆଦିମ ଅଧିବାସୀ ମାନେ ଅଛନ୍ତି, ଯେଉଁମାନଙ୍କର ନେତୃତ୍ୱ ନଉଥିଲା କିଏ ସେ? ରାବଣ। ଏବଂ ସେଇମାନେ ଭିତରେ କିଛି ଭଲ ଲୋକ ଥିଲେ। ସେଇ ଭଲ ଲୋକମାନେ, ଭଲ ଆଦିବାସୀ ମାନେ ଥିଲେ, ଯେଉଁମାନଙ୍କ ଉଚିତ ଚିନ୍ତାଧାରା ଥିଲା। ଅପହରଣ ବଦଳରେ ନିଜ ପରିଶ୍ରମକୁ ସେମାନେ ଗୁରୁତ୍ୱ ଦଉଥିଲେ, ଧର୍ମ ଅଧର୍ମ କଥା ବୁଝୁଥିଲେ। ସେଇମାନଙ୍କ ସାହାଯ୍ୟରେ କଣ ହେଲା? ରାମ ଜିତିଲେ ଏବଂ ନିଜ ପତ୍ନୀକୁ ମୁକୁଳାଇଲେ। ଇଏ ଥିଲା ରାମାୟଣ ବସ୍ତୁ, ନାରୀ ସୁରକ୍ଷା। ସେଠି ଭୂମି କଥା ବିଲକୁଲ କୁହାଯାଏନି। ଶାଶୁ ଇଏ କଥା ଦେଖୁନ, ବଳି ମଲା, ସୁଗ୍ରୀବ ରାଜା ହେଲା, ରାବଣ ମଲା, ବିଭୀଷଣ ରାଜା ହେଲା। କିନ୍ତୁ ରାଣୀ, ସେ ରାଣୀ ପରିବର୍ତ୍ତନ ହେଇନି। ବୁଝିପାରୁଛ କି ନାଇଁ? ଯଦି ଏଠି ଆରମ୍ଭ ହେଇଥାନ୍ତା କଣ, ଭୂମିକୁ ନେଇକି ଲଢେଇ ହେଇଥାନ୍ତା, କ୍ଷମତାକୁ ନେଇକି ଲଢେଇ ହେଇଥାନ୍ତା, ତାହେଲେ ଏଠି କିଏ ବଦଳି ହେଇଥାନ୍ତା? ରାଣୀ ବି ବଦଳି ହେଇଥାନ୍ତା। ରାଣୀ ସ୍ଥିର କାହିଁକି ନା ରାଣୀର ମାନସିକତା କଣ? ମୁଁ କହିଲି ନାରୀର ମାନେ ନାରୀର କାର୍ଯ୍ୟ କଣ? ସିଏ ସନ୍ତାନ ଉତ୍ପାଦନ କରିବ। ତେଣୁ ସନ୍ତାନ ଉତ୍ପାଦନ କରିବ, ଶସ୍ୟ ଉତ୍ପାଦନ କରିବ, ଗୋଷ୍ଠୀକୁ ଶକ୍ତିଶାଳୀ କରିବ। ଇଏ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଭିତରେ ରହିଛି, ସେଠି ଆଉ ଦେଖାଯିବ ନାହିଁ କଣ ନା ପୁରୁଷ କିଏ ଆସୁଛି ଯାଉଛି। ବୁଝିପାରୁଛ କି ନାଇଁ? କିନ୍ତୁ ଯେତେବେଳେ ମହାଭାରତ କାଳ ଆସୁଛି, ମହାଭାରତ କାଳ ତା ପରିବର୍ତ୍ତନ ହେଇଯାଉଛି। ମହାଭାରତ କାଳରେ ଆମେ କଣ ଦେଖୁଛୁ ନା ଏଠି ଭୂମି ପାଇଁ, କାହିଁକିନା ସେତେବେଳକୁ ରାଜ୍ୟ ସୀମା ବଢିଗଲାଣି, ଗୋଷ୍ଠୀ ବହୁତ ଅନେକ ଗୋଷ୍ଠୀ ପରିଣତ ହେଇଗଲାଣି ଏବଂ ଏ ଗୋଷ୍ଠୀର ମୁଖିଆ ଆଉ ବର୍ତ୍ତମାନ ତାଙ୍କର ସହକର୍ମୀ ବା ସେଇ ଗୋଷ୍ଠୀର ଅନ୍ୟମାନଙ୍କ ସହିତ ମିଶିକି ଭୋଜନ କରୁନାହିଁ, ଶାସନ କରୁନାହିଁ। ସେ ନିଜକୁ ଅଲଗା ସ୍ୱତନ୍ତ୍ର ବୋଲି ଭାବୁଛି ନାଇଁ, କାରଣ ବଂଶ ପରମ୍ପରା ଭିତରେ ପରିବର୍ତ୍ତନ ଆସିଛି। ଏବଂ ଶେଷରେ ଅନେକ ଯେଉଁ ମୁଖିଆ ଅଧିକ ଶକ୍ତିଶାଳୀ ପାଖାପାଖି ଅନ୍ୟ ଅଞ୍ଚଳକୁ ଆକ୍ରମଣ କରିକି ଗୋଟେ ନିଜର ସାମ୍ରାଜ୍ୟ ବନଉଛି ନାଇଁ। ତେଣୁ ମହାଭାରତ ଆମେ ସେଇ କଥା ଦେଖୁଛୁ, ସାମ୍ରାଜ୍ୟର କଥା ଦେଖୁଛୁ। ଷୋଡ଼ଶ ମହାଜନ କଥା ଆମେ ଇତିହାସ ପଢୁଛନ୍ତି ନାଇଁ, ପୁରାଣରେ ପଢୁଛନ୍ତି ମହାଭାରତ। ଏଠି ମହାଭାରତ ଆଉ ଷୋଡ଼ଶ ମହାଜନପଦ ଭିତରେ ପାର୍ଥକ୍ୟ କିଛି ନାହିଁ। ଯେମିତି ଷୋଡ଼ଶ ମହାଜନପଦକୁ ନିଜ କବଳକୁ ନେଇକି ପରବର୍ତ୍ତୀ ସମୟରେ ମଗଧ ହେଇଗଲା ଏକ ବୃହତ ସାମ୍ରାଜ୍ୟ। ଜନପଦ ପ୍ରଥମ କଥା ହେଲା କଣ? ଗୋଷ୍ଠୀ ନାଇଁ, ଗୋଷ୍ଠୀ ପରେ ଜନପଦ, ଜନପଦ ପରେ ମହାଜନପଦ ଏବଂ ମହାଜନପଦ ପଦ ପରେ ଆସିଗଲା ସାମ୍ରାଜ୍ୟ। ତେଣୁ ଅଶୋକ, ବିମ୍ବିସାର, ବିନ୍ଦୁସାର ଆମେ ଯାହା ଦେଖୁଛନ୍ତି, ଅଜାତ ଶତ୍ରୁ, ଏ ସମସ୍ତେ ହଉଛନ୍ତି କଣ ନା ସାମ୍ରାଜ୍ୟବାଦୀ। ଏ ସାମ୍ରାଜ୍ୟ ଗଠନ କଥା ଯେତେବେଳେ ଆସିଲା, ସେତେବେଳେ ଭୂମିକୁ ନେଇକି ଲଢେଇର କଥା ଆସିଲା। ଏ ଭୂମିକୁ ଲଢେଇ ନେଇକି ଯେତେବେଳେ ଲଢେଇ କଥା ଆସିଲା, ସେତେବେଳେ ଆମେ ଦେଖୁଛନ୍ତି କଣ ନା ରକ୍ତ ସମ୍ପର୍କ ମଧ୍ୟ ଏଠି ତୁଚ୍ଛ, ଭାଇ ଭାଇକୁ ହତ୍ୟା କରିବା ପାଇଁ ପଛୁଛନ୍ତି। ଆଜି ବି ସେଇଆ। ତେଣୁ ମହାଭାରତୀୟ ଯୁଗ ଆମକୁ ସୂଚେଇ ଦଉଛି ଯେ ଆମର ଶିକ୍ଷା ବ୍ୟବସ୍ଥା ଭିତରେ କଣ ଗୋଟିଏ ନୂତନ ପରିବର୍ତ୍ତନ ଆସୁଛି, ଯେଉଁ ଶିକ୍ଷା ସମ୍ପର୍କ ବଦଳରେ ସମ୍ପତ୍ତିକୁ ପ୍ରାଧାନ୍ୟ ଦେଇଛି। କାହିଁକି ନା ମୁଁ ଯୋଉ କଥା କହିଲି, ଶିକ୍ଷାର ବ୍ୟବସାୟୀକରଣ ଏଇଠି ଆସିଗଲା। କାହିଁକି ଏଠି ଭୂମି ପ୍ରତି ମୋହ ଆସିଲା ନା ଭୂମି ପ୍ରତି ମୋହ ଆସିବାର ଗୋଟିଏ ସବୁଠୁ ବଡ ସମସ୍ୟା ହଉଛି ଶିକ୍ଷା। ଆମେ ରାମାୟଣ ଯୁଗରେ ଯୋଉ ଶିକ୍ଷା ପାଉଥିଲେ, ରାଜା ଛୁଆ ହଉ ପଛକେ ସେ କୋଉଠିକି ଯିଲା? ଘଞ୍ଚ ଅରଣ୍ୟକୁ ଯାଉଥିଲା, ଅନ୍ୟମାନଙ୍କ ଭଳି ଜୀବନ ଯାପନ କରୁଥିଲା ନା ନାଇଁ? ଏବଂ ସେଥିରେ ସେ ଜଣେ ରାଜପୁତ୍ର ଭାବରେ ନୁହଁ, ଜଣେ ଶିକ୍ଷାର୍ଥୀ ଭାବରେ ରାମ ଲକ୍ଷ୍ମଣ ଯାଇକି ଶିକ୍ଷା ପାଉଥିଲେ ନାଇଁ? କିନ୍ତୁ ଏଠି ଆମେ କଣ ଦେଖୁଛନ୍ତି ମହାଭାରତରେ?
ଖାଲି ରାଜପୁତ୍ର।
ମହାଭାରତରେ ରାଜପୁତ୍ର ସ୍ୱତନ୍ତ୍ର ଭାବରେ ନିଯୁକ୍ତି ଦିଆଯାଉଛି, ଗୁରୁମାନଙ୍କୁ ନିଯୁକ୍ତି ଦିଆଯାଉଛି ଯେ ତମେ ଏମାନଙ୍କୁ ଶିକ୍ଷା ପ୍ରଦାନ କରିବ, ଏଥିପାଇଁ ତମକୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଯିବ, ଅର୍ଥ ଦିଆଯିବ, ପ୍ରତିପତ୍ତି ଦିଆଯିବ। ରାଜା ଦ୍ରୋଣକୁ କଣ ନା ସେଇ କ୍ଷମତା ଦିଆଗଲା, ସେ ରାଜପୁତ୍ର ମାନଙ୍କୁ ଶିକ୍ଷା ଦେଲେ। ତେଣୁ ଶିକ୍ଷାର ବ୍ୟବସାୟୀକରଣ ଏଠି ପ୍ରଥମେ ଆମେ ଦେଖୁଛୁ।
ଏକଲବ୍ୟ ଆସୁଛି, ତାକୁ ସିଏ ପୁଣି ମନା କରିଦିଆଯାଉଛି, ନା ନା, ତୁ ରାଜପୁତ୍ର ସହିତ କଣ ପଢିବୁ? କିନ୍ତୁ ରାମାୟଣ ଯୁଗରେ ସେଇଟା ନଥିଲା। ସେଠି ଏକଲବ୍ୟ ପଢି ପାରୁଥିଲା ଏବଂ ସମସ୍ତେ ପଢ, ଗୋଟେ ଆଦିବାସୀ ଜନଜାତି ଟିକେ ପଢି ପାରୁଥିଲା ଏବଂ ରାଜପୁତ୍ର ମାନେ ବି ପଢି ପାରୁଥିଲେ। କିନ୍ତୁ ମହାଭାରତ ଯୁଗରେ ତା ପରିବର୍ତ୍ତନ ହେଲା। କାହିଁକି ନା ରାଜପୁତ୍ର ମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ଦିଆଗଲା ଯେ ତମେ ମାନେ ହଉଛ ରାଜପୁତ୍ର, ତମେ ହବ ଭବିଷ୍ୟତରେ ଶାସକ, ତମେ ଏମାନଙ୍କୁ ଶାସନ କରିବ। ତେଣୁ ଯାହାକୁ ତମେ ଶାସନ କରିବ, ତାକୁ ଯଦି ପାଖରେ ବସେଇବ, ସେ ତମ ଶାସନକୁ କେବେ ଗ୍ରହଣ କରିବ ନାହିଁ। ଯୋଉଟା ଇଂରେଜ ମାନେ ବାରମ୍ବାର ଶିଖେଇଛନ୍ତି, ନେଟିଭ ଯୋଉ ଆମ ଆଇଏଏସ୍ ଟ୍ରେନିଂ ଦିଆଯାଏ, ମସୁରୀରେ ଯୋଉ ଦିଆଯାଏ, ସେମାନଙ୍କୁ ସେଇ କଥା କୁହାଯାଇଛି, ତମେ ହଉଛ ଭାରତର ଶାସକ। ଆଜି ବି ସେୟା ଘଟୁଛି। ଆଜି ଅନେକ ଆଇଏଏସ୍ ମାନେ ଅନେକ ଅନେକ ମାନେ କଣ ସମାଜ ବିରୋଧୀ କାର୍ଯ୍ୟ କଲେ ବି ତାଙ୍କ କିଛି କ୍ଷତି ତାଙ୍କର ଲୁକି ନାହିଁ। କାହିଁକି? ଭାରତୀୟ ଆଇନଟା ସେଇଭଳି ଭାବରେ ଗଠନ କରାଯାଇଛି। ଯଦିଓ ତାକୁ ତୋଷାମତ କରିକି ଆମର ପ୍ରଥମ ଗୃହମନ୍ତ୍ରୀ କିଏ ସେ ବଲ୍ଲଭ ଭାଇ ପଟେଲ କହିଲେ କଣ ନା ଏମାନେ ହଉଛନ୍ତି ଷ୍ଟିଲ ଫ୍ରେମ୍, ଭାରତକୁ ଏଇମାନେ ହିଁ ଯୋଡ଼ିବେ, ଶକ୍ତିଶାଳୀ କରିବେ। ଗୋଟେ ଘରଟେ ଯେମିତି ଷ୍ଟିଲ ଫ୍ରେମରେ ଯୋଡ଼ା ହେଇକି ଶକ୍ତିଶାଳୀ ହେଇଥାଏ, ନହେଲେ ଘର ଭୁଷୁଡ଼ି ପଡ଼ିବ। ତେଣୁ ଏ ଆଇଏଏସ୍ ମାନେ ହଉଛନ୍ତି ଭାରତର ଷ୍ଟିଲ ଫ୍ରେମ୍। କିନ୍ତୁ ଯେତେବେଳେ ପ୍ରଶିକ୍ଷଣ ଦିଆଯାଏ, ସମ୍ପୂର୍ଣ୍ଣ ଓଲଟ। ସେମାନଙ୍କୁ କୁହାଯାଏ, ସାଧାରଣ ଲୋକଙ୍କଠୁ ଯେତେ ଦୂରେଇକି ରହିବ, ଯେତେ କମ କଥା କହିବ, ତମେ ସେତେ ଭଲ ସୁଶାସକ ହେଇପାରିବ। ପ୍ରକୃତରେ ସେଇଆ, ଶାସକ ହେଇଛ ସାଧାରଣ ଲୋକଙ୍କ ପାଇଁ। ତେଣୁ ଶାସନ ସଂଜ୍ଞାଟା ତମେ ଯଦି ବଦଳେଇ ଦେଲ, ସାଧାରଣ ଲୋକଟି ପ୍ରଶାସନିକ ସୁବିଧା ପାଇପାରିବ ନାହିଁ। ତେଣୁ ଆଜି ସେ ହେଇଛି ଏବଂ ଏଇ ପଦ୍ଧତିଟା ଆରମ୍ଭ ହଉଛି କେବେ? ମହାଭାରତ କାଳ। ତେଣୁ ଶିକ୍ଷା ଏଠି ଭୀଷ୍ମଙ୍କର ଆବଶ୍ୟକତା କଣ ଥିଲା ଶିକ୍ଷା ଦେବା ପାଇଁ? କାହିଁକି ନା ଗୁରୁକୁଳରେ ସେମାନେ ଏଇ ଶିକ୍ଷାଟି ପାଇନଥିଲେ, ଯାହାକୁ ଆମେ ସାଧାରଣ ଭାବରେ କହୁ ବ୍ୟବହାରିକ ଜ୍ଞାନ। ଆମ ପାଖରେ ପୋଥିଗତ ଜ୍ଞାନ ବହୁତ ଅଛି, କିନ୍ତୁ ପୋଥିଗତ ଜ୍ଞାନକୁ ଆମେ ଆମର ଦୈନନ୍ଦିନ ଜୀବନରେ କିଭଳି କାର୍ଯ୍ୟକାରୀ କରିବା, ସେ କାର୍ଯ୍ୟକାରୀ କରିବାର ଜ୍ଞାନଟା ହେଉଛି ବ୍ୟବହାରିକ ଜ୍ଞାନ। ଯେମିତି ଗୋଟେ ସୁନ୍ଦର କାହାଣୀଟେ ଥିବ ଅଛି, ତମେ ଯଦି ଜାଣିଥିବ, କୋଉଥିରେ ନେ ଆମର ଯୋଉ କଣ ସେଟା କୁହନ୍ତି, ପାଣିନିଙ୍କ ବିଷୟରେ। ପାଣିନି ଅରଣ୍ୟରେ ତ ଗୁରୁକୁଳ କରୁଛନ୍ତି, ପିଲାମାନଙ୍କୁ ପାଠ ପଢଉଛନ୍ତି। ଏଇ ସମୟରେ ଗୋଟିଏ ବାଘଟି ଆସିଲା, ଗୋଟେ ଶିଷ୍ୟଙ୍କ ଦୃଷ୍ଟିରେ ପଡିଗଲା। ଶିଷ୍ୟ କହିଲେ ବାଘଟି ଆସୁଛି, ସଂସ୍କୃତରେ କହିଲେ। କିନ୍ତୁ ପାଣିନି କଣ କରୁଛନ୍ତି ନା ତାର ବ୍ୟାକରଣିକ ତ୍ରୁଟି ଦେଖାଉଛନ୍ତି। ଆରେ ତ ବ୍ୟାକରଣ ନା କଣ ଗୋଟେ କଣ କହିଲେ, ଏବଂ ସେଇ ବୁଝିବା ଭିତରେ ବାଘ ଆସିଲା, ପାଣିନିକୁ ଖାଇଦେଲା। ବୁଝିପାରୁଛ? ପାଣିନି ମରିଗଲେ ଏବଂ ବ୍ୟାକରଣ, ସଂସ୍କୃତ ବ୍ୟାକରଣ ଅଧା ହେଇକି ରହିଗଲା। ଏଠି ଅର୍ଥ କଣ ନା ଏଠି ପୋଥିଗତ ଜ୍ଞାନକୁ ପାଣିନି ପ୍ରଦର୍ଶନ କଲେ। ବ୍ୟବହାରିକ ଜ୍ଞାନ କାହା ପାଖରେ ଥିଲା? ଛାତ୍ର ପାଖରେ ଥିଲା, ଶିଷ୍ୟ ପାଖରେ ଥିଲା। ତେଣୁ ଆମେ ଯେତେ ଜ୍ଞାନ ଥାଉ, ଯଦି ବ୍ୟବହାରିକ ଜ୍ଞାନ ନଥିବ ତାହେଲେ କିଛି। ତେଣୁ ଏଠି ଭୀଷ୍ମ ବ୍ୟବହାରିକ ଜ୍ଞାନ ଦଉଛି କାହାକୁ? ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିରଙ୍କୁ ବ୍ୟବହାରିକ ଜ୍ଞାନ ଦଉଛି। କିନ୍ତୁ ପ୍ରକୃତରେ ଆମେ ସଂସ୍କୃତ ମୂଳ ମହାଭାରତରେ ଯେତେ କଥା କହିଛନ୍ତି ଯେ ବ୍ୟବହାରିକ ଜ୍ଞାନ କଥା କହିଛନ୍ତି, ସାର୍ଙ୍କର ତାକୁ ଉଚିତ ଲାଗିନାହିଁ। ସେ ସବୁ 375 ଶ୍ଲୋକକୁ ପୁରା କାଟି କୁଟିକି 40ଟି ଶ୍ଲୋକ ଭିତରେ ରଖିଲେ। ଏବଂ କୁହାଯାଉଛି କଣ, ଏ 40ଟି ଶ୍ଲୋକ ଯାହା କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଶାସନ କାଳରେ ପ୍ରଚଳିତ ଥିଲା, ସେଇ 40ଟି ପଦରେ ଯାହା ବର୍ଣ୍ଣନା ରହିଛି ତାହା କପିଳେନ୍ଦ୍ର ଦେବଙ୍କ ଦ୍ଵାରା ପ୍ରଚଳିତ ଥିବାରୁ ଏହା ସବୁଠାରୁ ଜନହିତକାରୀ ରାଜକାର୍ଯ୍ୟ ଭାବରେ ସାରଳା ଦାସ ଗ୍ରହଣ କରିଛନ୍ତି ଏବଂ ତାହାକୁ ସେ ମହାଭାରତରେ ସ୍ଥାନିତ କରିଛନ୍ତି ଏଇ ଶାନ୍ତି ପର୍ବ। ତେଣୁ ସିଏ କଣ କଲେ ନା କହିଲା, ରାଜ୍ୟର ପ୍ରଜାଙ୍କୁ ସୁଖ ଦେବା ହିଁ ରାଜଧର୍ମ, ଅଧର୍ମକୁ ତିଳେ ହେଲେ ପ୍ରଶ୍ରୟ ଦେବ ନାହିଁ, ପ୍ରଜା ପାଳନରେ ଉପଯୁକ୍ତ କାର୍ଯ୍ୟ କଲେ କେହି ଦୁଃଖୀ ରହିବେ ନାହିଁ, ନ୍ୟାୟ ଧର୍ମ ଅନୁସାରେ ପ୍ରଜାଙ୍କୁ ପାଳିଲେ ଇନ୍ଦ୍ର ମଧ୍ୟ ବର୍ଷା କରିବ। ଅନ୍ୟାୟ ହେଲେ ପ୍ରଜାଙ୍କୁ ବିପତ୍ତି ପଡ଼ିବ ଏବଂ ପ୍ରଜା ପାଳନ ହିଁ ରାଜାର ଧର୍ମ। ପ୍ରଜାକୁ ସୁଖରେ ରଖିଲେ ରାଜ୍ୟର ପ୍ରଶଂସା ହୋଇଥାଏ ଏବଂ ରାଜ୍ୟର ଶାସନ ଭାର ଧାର୍ମିକ ଲୋକ ହାତରେ ଦେଲେ ପ୍ରଜାବର୍ଗ ମଧ୍ୟ ସୁଖରେ ରୁହନ୍ତି। ଯଦି ଅଧର୍ମକୁ ଦେବ, ସେ ପ୍ରଜାକୁ କଣ କରିବ? ଲୁଣ୍ଠନ କରିବ। ତାପରେ ସେ ଆଉ ଗୋଟେ କଥା କହୁଛନ୍ତି, ଦୂତ ପ୍ରେରଣ କରି ରାଜ୍ୟରେ ଘଟୁଥିବା କଣ ଯୋଉ ବିଭିନ୍ନ କାର୍ଯ୍ୟ ଗୁଡ଼ିକୁ ତମେ ତଦାରଖ କରୁଥିବ, କାହିଁକିନା ଅନ୍ୟାୟ ଆଚରଣ କରୁଥିବା ଲୋକଙ୍କୁ ଦଣ୍ଡ ଦବ। ଅନ୍ୟାୟ ଅନୀତିରେ ଲିପ୍ତ ଥିବା ବ୍ୟକ୍ତିକୁ ଦଣ୍ଡ ଦେଲେ ଦୋଷ ନାହିଁ ଏବଂ ଦୋଷ ଅନୁସାରେ ମଧ୍ୟ ଦଣ୍ଡ ପ୍ରଦାନ କରିବ। ବୁଝିପାରୁଛ କି ନାହିଁ? ତାପରେ ଜମି ମାପ କଥା କହୁଛନ୍ତି, ନଳ କାଠିର ଲମ୍ବ କେମିତି ତମେ କରିବ କର ରାଜସ୍ୱ। କାହିଁକିନା କର ରାଜସ୍ୱ ଆମେ ମଧ୍ୟ ଦେଖିଛନ୍ତି ଥିଲା କୋଉଠି, ଖାରବେଳଙ୍କ ରାଜ୍ୟ ଶାସନ ମଧ୍ୟ କର ରାଜସ୍ୱ ଥିଲା। ଏବଂ ଯେତେବେଳେ ସେ ଯୁଦ୍ଧ ଅନ୍ୟ ରାଜ୍ୟକୁ ଯୁଦ୍ଧ କରୁଥିଲେ ଏବଂ ପ୍ରଚୁର ସମ୍ପତ୍ତି ଆଣୁଥିଲେ, ସେ ବର୍ଷ ସେ କର ମୁକ୍ତ କରିଦଉଥିଲେ ଏବଂ ଯୋଉ ସମ୍ପତ୍ତି ଗୁଡ଼ିକୁ ଆଣୁଥିଲେ ସେ ସବୁ ରାଜ୍ୟବାସୀଙ୍କୁ ସେ ସମ୍ପତ୍ତି ଗୁଡ଼ିକୁ ସେ ବାଣ୍ଟି ଦଉଥିଲେ। ତେଣୁ ସେତେବେଳେ ଆଉ କର ଦେବାକୁ ପଡୁନଥିଲା। ପୁଣି ଯେତେବେଳେ କର ଆବଶ୍ୟକ ପଡୁଥିଲା, ସେତେବେଳେ ସେ କର ସଂଗ୍ରହ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛନ୍ତି କରଟା ଗୋଟେ ନିୟମିତ ପ୍ରଣାଳୀ ହେଇଯାଇଛି କପିଳେନ୍ଦ୍ର ଦେବଙ୍କ। ତ କରଟା କେମିତି ଆଦାୟ କରାଯିବ ସେ କଥା ମଧ୍ୟ ସେ ଏଥିରେ କହିଛନ୍ତି ଯେ ନଳକାଠିର ଲମ୍ବ 20 ହାତ କରି ପଞ୍ଚବିଂଶ ନଳରେ ଏକ ମାଣ ଓ 20 ମାଣରେ ଏକ ବାଟି ବୋଲି ବିଚାର କରିବ। ନଳ ମାନେ ତମେ ଜାଣିଥିବ ବାଉଁଶ, ବଡ ବଡ ବାଉଁଶ ଅଛି, ତାକୁ ପ୍ରତ୍ୟେକ ଗବ ଗୋଟିଏ ଗଣ୍ଠିରୁ ଆଉ ଗୋଟିଏ ଗଣ୍ଠି ହଉଛି ନଳ। ତେଣୁ ସେ କହୁଛି ପ୍ରତ୍ୟେକ ନଳ କାଠିର ଲମ୍ବ 20 ହାତ କରିକି 25 ନଳ ହଉଛି ଗୋଟିଏ ମାଣ ଏବଂ 20 ମାଣ ହଉଛି ଏକ ବାଟି। ଜମି ମାପ କଲ ଏବଂ ପ୍ରତ୍ୟେକ ବାଟିକୁ, ଅର୍ଥାତ୍ ବାଟିକରୁ କମ ସମ୍ପତ୍ତି କାହାକୁ ଦବ ନାହିଁ। ଭୂମି ପ୍ରଥମ କଥା ହେଲା ସମ୍ପତ୍ତି ତ ସବୁ ଜଗନ୍ନାଥଙ୍କର, ଭୂମିଟା ଜଗନ୍ନାଥଙ୍କର। ତ ତମେ କଣ ନା ଜଗନ୍ନାଥ ସେଇ ଭୂମିକୁ ତମେ ଚାଷ କରିବ। ଯଦି ଚାଷ କରିବ, ରାଜା ଜଗନ୍ନାଥଙ୍କୁ କିଛି ଦବାର ଅଛି ହିସାବରେ। ତେଣୁ ପ୍ରତ୍ୟେକ ଚାଷୀକୁ ତମେ ବାଟି କରି ସମ୍ପତ୍ତି ଦବ ଏବଂ ସେ ବାଟିରୁ କିଛି ଅଂଶ ତମେ କର ଭାବରେ ସଂଗ୍ରହ କରିବ। ରାଜ୍ୟର ସ୍ଥାନେ ସ୍ଥାନେ କଣ ପୋଖରୀ ଆଉ କୂଅ ଖୋଳିବ, ଯାହାଫଳରେ ଯଦି ଇନ୍ଦ୍ର ବୃଷ୍ଟି ନ କଲା ତ ତାରି ମାଧ୍ୟମରେ ଲୋକମାନେ ଚାଷ କାର୍ଯ୍ୟ କରିପାରିବେ। ଆଉ ପ୍ରଜା ଯଦି କିଛି ଛୋଟକାଟିଆ ଦୋଷ କରୁଛନ୍ତି ତାକୁ ଧରିବ ନାହିଁ, କ୍ଷମା କରିଦେବ। ଅନାଥ ଲୋକଙ୍କୁ ଘର ଦବ। କପଟ ନ କରି ମନର କୌଣସି ଦ୍ୱିଧା ନ ରଖି ବ୍ରାହ୍ମଣକୁ ଦାନ କରିବ। ତମେ ଦେଖ ଆଜି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କାହିଁକି ଆଜି ଏ ଲୋକମାନଙ୍କ ପାଖରେ ପହଞ୍ଚି ନା, ପ୍ରଥମ କଥା ହେଲା ସମାଜର ସବୁଠୁ ନିମ୍ନ ବର୍ଗ, ଅଭାବୀ, ଭୂମିହୀନ, ଏଇମାନଙ୍କ ପାଇଁ ଏତେ ଯୋଜନା ସେ କରିଦେଇଛନ୍ତି। ଆଜି ସେମାନେ ସେଇ ଲୋକମାନେ କହୁଛନ୍ତି ଯେ ପ୍ରକୃତରେ ନବୀନ ହଉଛି ଆମର ପୁଅ। ଯଦିଓ ବିଜୁ ନାଁରେ ଦଳଟି ଗଠନ କରାଯାଇଥିଲା, ବର୍ତ୍ତମାନ ବିଜୁ କୁଆଡେ ଚାଲିଗଲା, ନବୀନ ହଉଛି ପୁଅ। କାହିଁକି ନା ସେ ଆମର ସବୁ ସମସ୍ୟାର ସମାଧାନ କରିଦେଉଛି। ଯୋଉ କଥା ଟିକେ ଆମେ ଏଇ ସାରଳା ମହାଭାରତରେ ଦେଖୁଛୁ। କପଟ ନ କରି ମନରେ କୌଣସି ଦ୍ୱିଧା ନ ରଖି ବ୍ରାହ୍ମଣକୁ ଦାନ ଦେବ। ଶିବଙ୍କ ନିମିତ୍ତ ଗାଈ ଦୁହିଁବ, ନଦୀ ମାନଙ୍କରେ ନୌକା ରଖିବ, ଶୀତ ଦିନରେ ଦକ୍ଷିଣ ପଟେ ଘର ତିଆରି କରିବ, ରାଜ୍ୟର ମଝିରେ ମଝିରେ ନିଆଁ ଜାଳିବ। କାହିଁକିନା ଲୋକ ଶୀତ ଦିନେ, କାହିଁକିନା ଅନେକ ସମୟରେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ପ୍ରବଳ ଶୀତ ହୁଏ, ତେଣୁ ଅଗ୍ନିଦାନ ମଧ୍ୟ କରାଯାଏ। ଆଉ ପଥଶ୍ରାନ୍ତ ପଥିକ ଯେଭଳି ଅସୁବିଧାରେ ନ ପଡେ, ବିଭିନ୍ନ ସ୍ଥାନରେ ଚଟି ଘର କରିବ, ଯୋଉଟାକୁ ଆମେ କଣ କହୁଛୁ, ବିଶ୍ରାମାଗାର ବୋଲି ଆମେ କହୁଛୁ। ତାପରେ ଖରା ଦିନରେ ପଣା ପାଣି, ଛତା ଜୋତା ଏଗୁଡାକ ଦବ, ଆମ ଯୋଉ ଜଳଛତ୍ର ସବୁ ଖୋଲା ହଉଛି ଜାଣିଥିବ। ଆଉ ଥଣ୍ଡା ଯୋଉ ଯେତେବେଳେ ଆସିବ ବସ୍ତ୍ର ପ୍ରଦାନ କରିବ। ବାଟୋଇକି ଏତେ ସୁଖ ଦବ, କାହିଁକିନା ସେତେବେଳେ ତ ପାଦ ଚଲା ଲୋକ ଯାଉଥିଲା ନା, ଦିନକୁ ଲୋକମାନେ ଶହ ଶହ ମାଇଲ ପାଦରେ ଚାଲିକି ବ୍ୟବସାୟ ବାଣିଜ୍ୟ କରୁଥିଲେ। ତେଣୁ ତାକୁ ବିଶ୍ରାମ ପାଇଁ ଯଦି ତାଙ୍କୁ ସୁଖ ନ ଦବ ତାହେଲେ ବ୍ୟବସାୟ ବାଣିଜ୍ୟ ହେଇପାରିବ ନାହିଁ। ତେଣୁ ତାଙ୍କୁ ଏତେ ସୁଖ ଦବ, ସେ ସୁଖ କେମିତି ହେବେ? ତାଙ୍କୁ ବିଶ୍ରାମାଗାର ଦରକାର, ଜଳ ଦରକାର ଆଉ ସୁରକ୍ଷା ଦରକାର। ଯଦି ସେ ପଥଶ୍ରାନ୍ତ ବାଟୋଇକି ଯଦି ଦସ୍ୟୁମାନେ ଲୁଣ୍ଠନ କରିବେ ତାହେଲେ କଣ ହବ? ସେମାନେ କାହାକୁ ଗାଳି ଦେବେ? ଦସ୍ୟୁକୁ ଗାଳି ଦେବେ କି? ସେ ରାଜାକୁ ଗାଳି ଦେବେ। ତେଣୁ ତାଙ୍କୁ ଯେତେ ସୁଖ ଦବ, ସେମାନେ ସେତେ କଲ୍ୟାଣ କରିବେ। ସେମାନେ କଲ୍ୟାଣ କରିବାର ଅର୍ଥ କଣ? ସେମାନେ ରାଜସ୍ୱ କଲେ, କାରଣ ତାଙ୍କର ଉନ୍ନତି ହେଲେ ସିନା ସେ ତମର ଉନ୍ନତି ହବ। ସେମାନଙ୍କର ମନ ସନ୍ତୋଷ ହିଁ ରାଜା ପାଇଁ ଶୁଭ କାର୍ଯ୍ୟ। ତେଣୁ ଏସବୁ ଚିନ୍ତା କରି ରାଜକାର୍ଯ୍ୟ କରିବ। ପ୍ରଜାମାନେ ସୁଖରେ ରହିଲେ ରାଜାମାନେ ସୁଖରେ ରହିବେ। ତେଣୁ ରାଜାକୁ ଯମ ମଧ୍ୟ ଦଣ୍ଡି ପାରିବ ନାହିଁ ଯଦି ପ୍ରଜାମାନେ ସୁଖରେ ରହିବେ। ରାଜ୍ୟରେ ଉପୁଜିଥିବା କଳିର ସମାଧାନ ପାଇଁ ଭାଇକୁ ପଠେଇବ। ବୁଝିପାରୁଛ ନାଇଁ? ସେଠି ଆଉ କେହି ନୁହଁ। କାହିଁକି? ବିଶ୍ୱାସ ତ ବିଶ୍ୱାସୀ। ଦ୍ୱିତୀୟ କଥା ହେଲା, ସେ କଳିକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବ, ନଚେତ୍ ଏଠି ଭାଇଟି କଣ ବିପଦରେ ପଡିବ, ରାଜବିଦ୍ରୋହ ଦେଖାଯିବ। ତେଣୁ ସିଏ ସେ କଳିକୁ ସମାଧାନ ପାଇଁ ଚେଷ୍ଟା କରିବ। ନଚେତ୍ ଯଦି ଅନ୍ୟ କାହାକୁ ପଠେଇବ, ସିଏ କଣ କରିବ? ସେ କଳିକୁ ଆଉ ଟିକେ ବଢେଇ ଦବ, ଯାହାଫଳରେ ରାଜାଙ୍କ ପାଇଁ ସମସ୍ୟା ବୃଦ୍ଧି ଘଟିବ। ଏବଂ ଯାହା କାରଣ ସେମାନଙ୍କର କଣ ଯାଉଛି, ଯାହା ସମସ୍ୟା ରାଜା ବୁଝିବ ଆଉ କଣ। କିନ୍ତୁ ଭାଇ ହେଲେ କଣ, ମୋ ଭାଇଟା ଅସୁବିଧା ପଡିବ କି? ସେଥିପାଇଁ କଳି କଥାଟାକୁ ଭାଇ ଦାୟିତ୍ୱ। ଦୂତ ଠାରୁ ଦିନରେ 3 ଥର ରାଜ୍ୟର ଭଲ ମନ୍ଦ ଶୁଣିବ, ସକାଳେ, ମଧ୍ୟାହ୍ନରେ ଆଉ ରାତିରେ। ହେଲା, ନିଜର ବିଶ୍ୱାସ ଲୋକଙ୍କ ହାତରେ ନିଜ ପାଇଁ ମତ ମଢ ଫୁଲି ପଠେଇବ, କିନ୍ତୁ ସେ ଲୋକଟି କୌଣସି ଅଧିକାର ବା ତାକୁ ଦଣ୍ଡ ଦେବ ନାହିଁ। ବୁଝିଲେ? ଏଇ ଯୋଉ କଥା ଗୁଡା ରହିଲା। ତାପରେ ଆଉ ଗୋଟେ ସେ କହିଲା କଣ, ସୈନ୍ୟ ବ୍ୟବସ୍ଥାଟା କହିଲେ 5 ବର୍ଷର ଘୋଡା ପାଇଁ 50 ବର୍ଷର ରାଉତ। କାହିଁକି ନା ରାଉତ ମାନେ କିଏ? ଯେ ଘୋଡାର ରଖୁଆଳ, ଯତ୍ନ। 50 ବର୍ଷ ରାଉତ ମାନେ ସିଏ ଘୋଡାକୁ ଉପଯୁକ୍ତ ଭାବରେ କଣ କରିବ? ତାର ରକ୍ଷା କରିବ, ରକ୍ଷଣାବେକ୍ଷଣ କରିବ, ତାର ଅନୁଭୂତିଟାକୁ ସେ ସେଠି ବିନିଯୋଗ କରିପାରିବ। 5 ବର୍ଷର ଘୋଡା ମାନେ, 5 ବର୍ଷ ଘୋଡା ମାନେ ସେ ଘୋଡାଟା ପୁରା କଣ ଥିବ? ପୁରା ଶକ୍ତିଶାଳୀ ଥିବ ନାଇଁ? ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ଅବଦମିତ କରିବା ପାଇଁ 50 ବର୍ଷ ରାଉତ ଦରକାର। ଆଉ ତାକୁ କିଏ ଚଳେଇବ? ବୁଝିଲା? ସେ ଆଉ 25 ବର୍ଷର ପଦାତିକ ସୈନ୍ୟ ଯିଏ ହବ, ତାର ବୟସ ମଧ୍ୟ 25 ବେଶୀ ହେଲେ କଣ ଚାଲିପାରିବନି, ଦୌଡ଼ି ପାରିବନି, ଯୁଦ୍ଧ କରିପାରିବନି। କାରଣ ଆମର ପଦାତିକ ସୈନ୍ୟ ସେତେବେଳେ ପ୍ରମୁଖ ଥିଲେ। ତମେ ଯୋଉ ପାଇକ ବୋଲି କୁହାଯାଏ, ପାଇକର ଅର୍ଥଟା ମତେ ତମକୁ ଦେଇଛି ବହିରେ, ତମେ ଜାଣିଛ। ପାଇକ କଣ? ପାଇକ କଛାରୁ ପାଇକ। ଏମାନଙ୍କ ବସ୍ତ୍ର ଆମର ଓଡିଆ ଯୋଉ କଳିଙ୍ଗ ସୈନ୍ୟ ବା ଓଡିଆ ସୈନ୍ୟମାନେ ଥିଲେ, ଆମେ କହିପାରିବା ସେମାନେ 64 ପ୍ରକାର ବ୍ୟୂହ ରଚନା ଜାଣିଥିଲେ। ମହାଭାରତରେ ମାତ୍ର 4 ପ୍ରକାର ବ୍ୟୂହ ଅଛି, ବର୍ଣ୍ଣନା ଅଛି, କିନ୍ତୁ ଆମ କବି, ଆମ ଯୋଉ ସୈନ୍ୟମାନେ 64 ପ୍ରକାର ବ୍ୟୂହ ରଚନା କରିଥିଲେ। ସେ ବ୍ୟୂହଟି କେମିତି ନା, ବ୍ୟୂହର ଅର୍ଥ ପଦଚାଳନା। ତମେ ପଦଚାଳନା କରି ପରସ୍ପର ଭିତରେ ସମ୍ପର୍କ ରଖି ଶତ୍ରୁକୁ କେଉଁ ଭାବରେ ପରାସ୍ତ କରିବ। ସେଠି ଇଏ ଯୋଉ ତମେ ଦେଖୁଛ ପାଶ୍ଚାତ୍ୟ ସୈନ୍ୟ ବିଭିନ୍ନ ପ୍ରକାର ଶିରସ୍ତ୍ରାଣ ପିନ୍ଧିକି ଯୁଦ୍ଧ କରିଥାନ୍ତି, ଏମାନେ ବିନା ଶିରସ୍ତ୍ରାଣ ପାଇକ ଛାଟି ପିନ୍ଧିଦେଲେ, ହାତରେ ଏଇ ଯୋଉ କଚଟି ପାଖରେ ଗୋଟିଏ ବଳା, ପାଦ ଗୋଇଠି ପାଖରେ ଗୋଟେ ବଳା, ଆଉ ବେକରେ ଗୋଟେ ମୋଟା ବଳା। ଏ 5ଟି ବଳା ହଉଛି ତାଙ୍କର ଶିରସ୍ତ୍ରାଣ। କାହିଁକି ନା ହାତ ଚକଟି କଟିଗଲେ କଣ ହବ? ତମେ ଆଉ ଯୁଦ୍ଧ କରିପାରିବ ନାହିଁ। ଗୋଡ କଚଟି କଟିଗଲେ ତମେ ଯୁଦ୍ଧ ଚାଲିପାରିବ ନାହିଁ। ଆଉ ବେକଟା କଟିଗଲେ, ତେଣୁ ବେକକୁ, ହାତକୁ ଏବଂ ଗୋଡକୁ, ପାଦକୁ ସୁରକ୍ଷା ଦେବା ପାଇଁ ଏ 5ଟି ବଳା ଥାଏ। ସେତିକି ହଉଛି ତାଙ୍କ ଶିରସ୍ତ୍ରାଣ। ପିନ୍ଧିଥିବେ କଣ ନା ପାଇକଛା। ପାଇକଛା ମାନେ ତମେ ଜାଣିଥିବ ଯେ ଗାଁରେ ଯଦି ଚାଷ କରାଯାଏ, ଜଷ୍ଟ ଖାଲି ନିଜର ଅଣ୍ଟା ପାଖରେ ଯୋଉ ଗୁଡେଇକି ସେମାନେ ଗୋଟେ କଛା ମାରିଥାନ୍ତି, ହାତରେ ଧରିଥାନ୍ତି ଗୋଟେ ଲମ୍ବା ଖଣ୍ଡା। ସେଇ ଖଣ୍ଡା ଚାଳନା ଦ୍ୱାରା ସେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାନ୍ତି ଏବଂ ଶତ୍ରୁକୁ ନିହତ କରିଥାନ୍ତି। ଏବଂ ଅଧିକା ନ ପିନ୍ଧିବାର କାରଣ ଯୋଉ ଡେଇଁ ଡେଇଁ ଯୁଦ୍ଧ କରିବାର ଯୋଉ ପଦ୍ଧତିଟି ଏମାନଙ୍କୁ ଜଣା। ବୁଝିପାରୁଛ କି ନାଇଁ? ତ ଏଇ ନିୟମଟି ଥିବାରୁ ଆକୁ ପାଇକ କୁହାଯାଏ। ଏବଂ ପଦଚାଳନା, ଏଇ 25 ବର୍ଷର ଯୁବକମାନେ ନିଜର ଶରୀର ଚାଳନାରେ ଯେତିକି ଦକ୍ଷ ହେଇପାରିବେ, 45 ବର୍ଷ କି 50 ବର୍ଷର ଇଏ ମାନେ କରିପାରିବେ ନାହିଁ। ସେମାନେ କୋଉଠି ପରିବର୍ତ୍ତିତ ହେଇଯିବେ? ତାଙ୍କ ପରିବର୍ତ୍ତନ ହେଇଯିବ କୋଉଠିକି? ଘୋଡ଼ା ସମୟରେ। 17 ବର୍ଷର ହାତୀ ପାଇଁ ବଳିଷ୍ଠ ମାହୁନ୍ତ। ହାତୀର ବୟସ ମଧ୍ୟ 17 ବର୍ଷ ହାତୀକୁ ତମେ ବ୍ୟବହାର କରିବ। ଘୋଡ଼ା, ହାତୀ ଆଉ ପଦାତିକ ସୈନ୍ୟମାନଙ୍କୁ ସବୁବେଳେ ସଜାଗ ରଖିଥିବ, ବେଳ ପଡ଼ିଲେ ତାର ସଦ୍ବ୍ୟବହାର କରିବ। କଟୁଆଳକୁ ସର୍ବଦା ସଜାଗ ପାଇଁ ଆଦେଶ ଦେଉଥିବ। ଅନ୍ୟ ରାଜ୍ୟ ପ୍ରତି ଦୃଷ୍ଟି ଦେବ ନାହିଁ। ପଣ୍ଡିତର ମୁଖରୁ ପୁରାଣ ଶାସ୍ତ୍ର ଶୁଣୁଥିବ। ସ୍ତ୍ରୀ ଜାତିକୁ କେବେ ବିଶ୍ୱାସ କରିବ ନାହିଁ। ଏଟା ମଧ୍ୟ ବାରମ୍ବାର, ଯଦିଓ ଆମେ ଶାକ୍ତ ଉପାସକ ଭାବେ ଗ୍ରହଣ କରିଛନ୍ତି କାହାକୁ? ସାରଳା ଦାସକୁ, ଯିଏ ନାରୀର ଜୟଗାନ କରିଛନ୍ତି। କିନ୍ତୁ ଏଠି ଆମେ ଦେଖୁଛନ୍ତି ସେ କହୁଛନ୍ତି କଣ, ବିଶ୍ୱ ମୁହଁରେ କହୁଛନ୍ତି ନାରୀକୁ କେବେ ବିଶ୍ୱାସ କରିବ ନାହିଁ ଏବଂ କୌଣସି ଗୁପ୍ତ କଥା କେବେ ନାରୀଙ୍କୁ କହିବ ନାହିଁ। ବଳିଷ୍ଠ ଯୋଦ୍ଧାମାନଙ୍କୁ ପୁରସ୍କାର ଦେବା ସହିତ ଅନ୍ଧାରୀ ଗସ୍ତ କରିବ, କାହାକୁ ବିଶ୍ୱାସ କରିବ ନାହିଁ। ପାରିଧି ସମୟରେ ଯୋଗୀ ଭାବ ରଖିବ, ଦେବତା ବ୍ରାହ୍ମଣଙ୍କୁ ପଦ ପୂଜା କରୁଥିବ, ଧର୍ମ ରକ୍ଷା ପାଇଁ ଏକାଦଶୀ ବ୍ରତ ପାଳିବା ସହିତ ଅଚିହ୍ନା ବିଦେଶୀ ଲୋକଙ୍କୁ ନିଜ ରାଜ୍ୟରେ ପ୍ରବେଶ କରିବା ପାଇଁ ସୁଯୋଗ ଦେବ ନାହିଁ। ଏକାଦଶୀ ପାଳନ କଣ? ଏକାଦଶୀ କଣ? ମାସକର ଦୁଇଟି ଏକାଦଶୀ ପାଳନ ପଡେ। ଏଇ ଏକାଦଶୀ ପାଳନ ଅର୍ଥ ତମେ ସମ୍ପୂର୍ଣ୍ଣ ଉପବାସ କରିବ। ସମ୍ପୂର୍ଣ୍ଣ ଉପବାସ ଏଇଥିପାଇଁ କରିବ ତମର ଶରୀର ରକ୍ଷା ପାଇଁ। ଆମର ଯୋଉ ମେସିନ ଚାଲିଛି, ବେଳେ ବେଳେ ତାକୁ ଟିକେ ରେଷ୍ଟ ଦରକାର ନାଇଁ? ତେଣୁ ରେଷ୍ଟ କେତେବେଳେ ପାଇବ? ଯେତେବେଳେ ଖାଦ୍ୟ ଯିବ ନାହିଁ ଦେହକୁ, ସେତେବେଳେ ଏଟା ହଉଛି ରେଷ୍ଟ। ତେଣୁ ଏକାଦଶୀ ପାଳନ ଶରୀର, କାହିଁକିନା କଣ, ଶରୀର ଯଦି ସୁସ୍ଥ ନ ରହିବ ତମେ କିଛି କରିପାରିବନି। ଏଇଭଳି ଭାବରେ ସେ ବହୁତ କଥା ସେ କହିଛନ୍ତି ଏବଂ କହିଲା ପରେ ଶେଷରେ କହିଛି, ଲୋକଙ୍କୁ ଗୁଣ ଦେଖି ପୂଜା କରିବ, କବିମାନଙ୍କ ପ୍ରତି କୃପଣ ଭାବ ପ୍ରଦର୍ଶନ କରିବ ନାହିଁ। ଏବଂ ଏଇଭଳି ସେ କହିଲେ। କଲା ପରେ ତାପରେ ତାଙ୍କର ପ୍ରାଣତ୍ୟାଗ କଲେ। ଏବଂ ଭୀଷ୍ମ ପ୍ରାଣତ୍ୟାଗ କଲା ପରେ ଦୁର୍ଯ୍ୟୋଧନ ଆଜି ଯେତେ ସବୁ ତାଙ୍କ ପରିବାର ରହିଲେ, ଏ ସମସ୍ତଙ୍କୁ କଣରେ ନା ପିଣ୍ଡ ଦାନ କଲେ। କିନ୍ତୁ ଯୁଧିଷ୍ଠିରକୁ ଯେତେବେଳେ, ସରି, ଭୀଷ୍ମକୁ ଯେତେବେଳେ ପିଣ୍ଡ ଦାହ କରିବା ପାଇଁ ସେମାନେ ଚାହିଁଲେ, ସେତେବେଳେ ଅପୋଡ଼ା ଭୂଇଁ ଶବ୍ଦଟି ମନେ ରଖିଥା, ଅପୋଡ଼ା ଭୂଇଁ। ସେ ଅପୋଡ଼ା ଭୂଇଁ ଯୋଉଠି ଆଗରୁ କେବେ ଶବ ପୋଡ଼ା ହେଇନଥିବ, କାହିଁକିନା ଭୀଷ୍ମ ଗୋଟେ ପବିତ୍ର ଆତ୍ମା ନାଇଁ? ସେ ପବିତ୍ର ଆତ୍ମାକୁ ପବିତ୍ର ଭୂମିରେ ଯଦି ଦାହ ନ କରାଯିବ, ତାହେଲେ ତାଙ୍କ ପ୍ରତି ଅବମାନନା ହବ। ତେଣୁ ସେଥିପାଇଁ ଖୋଜା ଚାଲିଲା କୋଉଠି ଅପୋଡ଼ା ଭୂଇଁ ଅଛି ଯୋଉଠି ଶବ କେବେ ପୋଡ଼ାଯାଇ ନାହିଁ, କାରଣ ସବୁଠି ବର୍ତ୍ତମାନ ସବୁ ସେଇଠି ସେ କଣ ଦେଖିଲେ ନା ଗୋଟେ ଜାଗାରେ ଯୋଉଠି ଆମର ଏଇ ଯାଜପୁରରେ ବା ତାଙ୍କରି ଏଇ ଜାଗାରେ ମିଳିଛି, ଅପୋଡ଼ା ଭୂଇଁ ମିଳିଲା ଏବଂ ସେଇଠି ସେ ମିଳିଲେ। ସେ ଲେଖିଛନ୍ତି କୋଉଠି ଅପୋଡ଼ା ଭୂଇଁ ମିଳୁଛି। ଓଡ଼ରାଷ୍ଟ୍ର ମଣ୍ଡଳେ ଚିତ୍ରୋତ୍ପଳା ନଦୀ କୂଳେ ପାରେଶ୍ୱର ଭୂମି ଅଛି ଅପୋଡ଼ା ଭୂମିରେ। ବୁଝିହେଲା? ଓଡ଼ରାଷ୍ଟ୍ର ମଣ୍ଡଳେ ଚିତ୍ରୋତ୍ପଳା ନଦୀ କୂଳେ ପାରେଶ୍ୱର ଭୂମି ଅଛି ଅପୋଡ଼ା ଭୂମିରେ। ଜମ୍ବୁଦ୍ୱୀପ ମଧ୍ୟ ପାଞ୍ଚ ଗୋଟି ଠାବ ଅଛି, ଆଉ ମାନେ ଦହନ ଭୂମି ତ ଭୀଷ୍ମ ଦେବ ପୁଛି। ବୁଝିଲା? ତେଣୁ ଚିନ୍ତା କର, ସେ ତାକୁ ଚିତ୍ରୋତ୍ପଳା ନଦୀ କୂଳ ଯୋଉ ଅପୋଡ଼ା ଭୂମି ଅଛି ସେଇଠି ଭୀଷ୍ମକୁ ଦାହ କରାଯାଉଛି। ବୁଝିପାରୁଛୁ କି ନାଇଁ? ବର୍ତ୍ତମାନ ଭୀଷ୍ମଙ୍କ ଦାହ ମଧ୍ୟ ଓଡ଼ିଶାରେ କରାଯାଉଛି। କାହିଁକି? ଲୋକଙ୍କୁ ଯଦି କୁହାଯିବ ଯେ ଉତ୍ତର ଭାରତରେ କୋଉ ଜାଗା କଥା କୁହାଯିବ, ତାକୁ ସାଧାରଣ ଲୋକ କାହିଁ ବୁଝିବେ? କିନ୍ତୁ
ଅଛି କି ଗଙ୍ଗା ନଦୀ କୂଳରେ?
ଗଙ୍ଗା ନଦୀ କୂଳରେ କୁହାଯାଉଛି, କିନ୍ତୁ ଏଠି କୁହାଯାଉଛି ଚିତ୍ରୋତ୍ପଳା ନଦୀ କୂଳରେ, ଯାହାଫଳରେ ଯେ ସେ ସ୍ଥାନୀୟ ଲୋକମାନେ ଟିକେ ଅଧିକ, ଆରେ ଏଇଠି ଭୀଷ୍ମ ପୋଡ଼ା ହେଇଥିଲା, ତାଙ୍କ ଭିତରେ ଗୋଟେ ନୂଆ ଆଧ୍ୟାତ୍ମିକ ଉତ୍ତରଣ ଚେତନାଟି ଆସିବ। ତ କାହିଁକିନା ଶାରଳା ଦାସଙ୍କ ମୁଖ୍ୟ ଉଦ୍ଦେଶ୍ୟ କଣ? ଶାରଳା ଦାସଙ୍କ ଉଦ୍ଦେଶ୍ୟ ହଉଛି ଲୋକଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ କରୁଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଦେଖୁଛୁ ଯେ ସମସ୍ତେ କଣ ସବୁ ପିଣ୍ଡଦାନ ଦାହ କରିଦେଲେ। ପିଣ୍ଡ ଦାହ କଲା ପରେ ଆମେ ଦେଖୁଛୁ କଣ ଯେ ଏଇଠି ସେ ଆଉ ଗୋଟେ କଥା ହେଇଛି କଣ ଯେ ଆମର ଦୁଃଖ କରିଛନ୍ତି କିଏ ସେ? ଧୃତରାଷ୍ଟ୍ର ଆଉ ଗାନ୍ଧାରୀ କହିଲେ ଯେ ଏଇ ଇଏରେ ଆମେ ଜୀବନ ଆମର ତ ସମସ୍ତେ ମରିଗଲେ, ଆମେ ଏଠି ମଧ୍ୟ ଏଗୁଡ଼ା ଚାଷ ଦବୁ। କିନ୍ତୁ ତାଙ୍କୁ ଇଏ ହଁ ତାତ ମାତ ମାନେ ବାପା ଆଉ ବଡ ବାପା ଆଉ ବଡ ମା କହିଲେ ଯେ ଆମେ ତ ତୁମର ପୁତ୍ର, ତମେ ପୁତ୍ର ଶୋକ ଭୁଲିଯାଅ, ତମେ ଆମ ପାଖରେ କଣ ରୁହ। ତ ଏଇ ଯୋଉ କଥା ଗୁଡାକ ସେ କହିଲେ, ଏଥିରେ କଣ ଆମେ ଦେଖୁଛନ୍ତି? ଆମେ ଦେଖୁଛନ୍ତି ତାପରେ ଯୁଧିଷ୍ଠିରଙ୍କର ରାଜ୍ୟ ଅଭିଷେକ ହେଉଛି ଏବଂ ଏଇ ଯୋଉ ରାଜ୍ୟ ଅଭିଷେକ କଥା କୁହାଯାଉଛି, ପ୍ରଶ୍ନ ମଧ୍ୟ ତମର ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ଉପରେ ଆସିଛି। ଏଥିରେ ଆମେ କଣ ଦେଖୁଛନ୍ତି? ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ଉପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମର ପରମ୍ପରା। ଆମ ପରମ୍ପରା କଣ ନା ଅଭିଷେକ କାହିଁକି ଆବଶ୍ୟକ ପଡେ? ଅଭିଷେକ ହଉଛି ଗୋଟିଏ ଗୁରୁ ଦାୟିତ୍ୱ। ସେ ଦାୟିତ୍ୱ ହଉଛି ଶାସନ ନୁହେଁ।
ପ୍ରଜା ପାଳନ ହଉଛି ଏଠି ମୁଖ୍ୟ। ତେଣୁ ଯେତେବେଳେ ପ୍ରଜା ପାଳନର ଦାୟିତ୍ୱଟି ତମେ ନେଉଛ, ସମସ୍ତଙ୍କ ପ୍ରତି ତମର ଦୃଷ୍ଟିଭଙ୍ଗୀ କିଭଳି ହେବା ଆବଶ୍ୟକ ଏବଂ ଏଇ ଦୃଷ୍ଟିଭଙ୍ଗୀଟାକୁ ଅଧିକ ତୀକ୍ଷ୍ଣ, ଅଧିକ ଶାଣିତ, ସାର୍ବଜନୀନ ଏବଂ ସମାନ ଭାବରେ ପ୍ରକାଶ କରିବା ପାଇଁ ଆବଶ୍ୟକ ପଡ଼େ ଗୁରୁଜନ ମାନଙ୍କର ଆଶୀର୍ବାଦ। ତେଣୁ ଏଇ ଆଶୀର୍ବାଦଟି କି ଯଜ୍ଞ, ହୋମ ନାଇଁ, ବିଭିନ୍ନ ମାଧ୍ୟମରେ ହିଁ ଆମକୁ ପ୍ରାପ୍ତ ହୋଇଥାଏ ବୋଲି ସନାତନ ଧର୍ମ ବା ହିନ୍ଦୁ ଧର୍ମରେ ବା ଆମ ଭାରତୀୟ ଆମର ଯୋଉ ସଂସ୍କୃତିର ଇଏ ଗୋଟିଏ ବିଶ୍ୱାସ। ତେଣୁ ଲୋକଚଳା ଆଉ ବିଶ୍ୱାସ ଭିତରେ ଧର୍ମକୁ ଏଠି ଧାରାୟତ ଇତି ଧର୍ମ ବା ଯାହା ଧାରଣ କରାଯାଏ, ଏଠି ଶାସକ ଟିକେ ମାନବ ଧର୍ମ, ଶାସନ ଧର୍ମ, ଏ ଦୁଇଟି ଧର୍ମକୁ ଦୁଇ କାନ୍ଧରେ ବସାଇ ଆଗକୁ ଯିବା ପାଇଁ ନିଜକୁ ପ୍ରସ୍ତୁତ କରେ। ଏଇଠୁ ସେ ନିଜର ମାନସିକ ସ୍ତର ପ୍ରସ୍ତୁତ ହେଇଯାଏ। ମୋର ପ୍ରତିଟି ସମସ୍ୟା, ଜନସାଧାରଣଙ୍କ ପ୍ରତିଟି ସମସ୍ୟା ମୋର ସମସ୍ୟା, ବୁଝିଲେ କି ନାହିଁ? ତେଣୁ ଗୋଟିଏ ଲୋକର ସମସ୍ୟାକୁ ମଧ୍ୟ ମୁଁ ସମାଧାନ କରିବା ପାଇଁ ଚେଷ୍ଟା, ସେଥିପାଇଁ ମତେ ବହୁ କଷ୍ଟ ସ୍ୱୀକାର କରିବାକୁ, ଇଏ ଗୋଟେ ଗୁରୁ। ତେଣୁ ଆମେ ଦେଖୁଛୁ ପ୍ରଥମେ ଠିକ ଭୀଷ୍ମର ଉପଦେଶ ପରେ ପରେ ଆସୁଛି ରାଜ୍ୟାଭିଷେକ। ଗୋଟେ ରାଜାର ଦାୟିତ୍ୱ ଉପଦେଶରେ କୁହାଗଲା ଏବଂ ସେଇ ଦାୟିତ୍ୱଟା କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ କୁହାଗଲା କୋଉଠି? ରାଜ୍ୟାଭିଷେକ ଦର୍ଶେଇ ଦିଆଗଲା। ତେଣୁ ଏଠି ସମସ୍ତେ ମୁନି ଋଷି ଯେତେ ଯିଏ ଅଛନ୍ତି ସମସ୍ତେ ଆସୁଛନ୍ତି ନାଇଁ, ପାପନାଶନ ପାଇଁ ଧ୍ୱନି ଦେଇ ଯେମିତି ଅଗସ୍ତି ମନକୁ ଇଏ କହୁଛନ୍ତି ଯେ ଯୁଧିଷ୍ଠିରଙ୍କ ଅଭିଷେକ ସମୟରେ ପାପନାଶ ପାଇଁ ସମସ୍ତ ଧ୍ୱନି ଦେଇ ବନ୍ଦାପନା ବିଧି ସାରିବା ପରେ ଧର୍ମରାଜ ଯୁଧିଷ୍ଠିର ଦିବ୍ୟ ବେଶ ଧାରଣ କରି ଆସନରେ ବିଜେ କଲେ। ଗଳାରେ ରୁଦ୍ରାକ୍ଷମାଳ, କଣ୍ଠରେ ତୁଳସୀ, ହାତରେ କୁଶବଟୁ, ତମ୍ବାପାତ୍ରୀ ଏସବୁ ଗୃହବସ୍ତ୍ର ପରିଧାନ କରି ତାଙ୍କ ଶରୀରରେ ଶୋଭା। ଚିନ୍ତା କର, ସେ ଯାଉଛି କଣ ଶାସକ ହେବା ପାଇଁ, କିନ୍ତୁ ରୁଦ୍ରାକ୍ଷ ମାଳ ହଉ, ତୁଳସୀ ମାଳ ହଉ, କୁଶବଟୁ ହଉ, ଇଏ ସବୁ କେତେବେଳେ ଧାରଣ କରାଯାଏ? ଗୋଟେ ସନ୍ନ୍ୟାସୀର ଜୀବନ ଯାପନ। ଅର୍ଥାତ୍ ରାଜା ଆଉ ଋଷି ଏଇ ଦୁଇଟିର ଗୋଟେ ମଧୁର ସମନ୍ୱୟ ହଉଛି ନା ଶାସନ ନାଇଁ। ଯଦି ନିଜକୁ ରାଜା ବୋଲି ଭାବିବ ତାହେଲେ ଶାସନ ହେଇପାରିବ, ନିଜ ଯଦି ଋଷି ବୋଲି ଭାବିବ ତେବେ ବି ଶାସନ ହେଇପାରିବନି। ତେଣୁ ରାଜା ଆଉ ଋଷିର ଉଭୟ କଣ ମାନସିକତା ହଉଛି ଗୋଟେ ଶାସକର ରହିବା ଦରକାର। ତେଣୁ ଆମେ ଦେଖୁଛୁ ଯେ ସେଇ ରୂପରେ ଆମେ ଯୁଧିଷ୍ଠିର ବର୍ତ୍ତମାନ ଉପବେଶିତ ବିଭିନ୍ନ ତାକୁ ବେଶୀ ଆଉ ବ୍ୟାଖ୍ୟା କରିବା ଦରକାର ନାହିଁ। ତ ସମସ୍ତେ ବର୍ତ୍ତମାନ ଯୋଉ ତାକୁ ଇଏ କରାଯାଉଛି କଣ, ବିଭିନ୍ନ ଅଞ୍ଚଳ ଯୋଉ ମୁନି ଋଷି ମାନେ ଆସିଛନ୍ତି ସେମାନେ ତାକୁ ପ୍ରାର୍ଥନା କରୁଛନ୍ତି, ଯଜ୍ଞ ଚାଲିଛି, ଆଉ ରାଜ୍ୟାଭିଷେକ ହେଇଗଲା। ରାଜ୍ୟାଭିଷେକ ହେଇସାରିଲା ପରେ ତାପର କଥା ଅଛି ଦୁର୍ବାସାଙ୍କର ପ୍ରବେଶ କୋଉଠି? କୃଷ୍ଣ ଦ୍ୱାରକାରେ। କାହିଁକିନା ବର୍ତ୍ତମାନ କୃଷ୍ଣ ଶୟନ କରିଛନ୍ତି, ହେଲା, ଯୁଦ୍ଧ କରି କରି ସେ ପୁରା ବର୍ତ୍ତମାନ କ୍ଳାନ୍ତ। ତେଣୁ ସେ ବର୍ତ୍ତମାନ ଟିକେ ବିଶ୍ରାମ ନେବାକୁ ଚାହୁଁଛନ୍ତି ଏବଂ ସେ ବିଶ୍ରାମ ନେବା ପାଇଁ ସେ କୋଉଠିକି ଯାଉଛନ୍ତି ନା, ବିଶ୍ରାମ ନେବା ପାଇଁ ତାଙ୍କର ପତ୍ନୀ କିଏ ସେ ସେ କହିଲେ ଯେ ବର୍ତ୍ତମାନ ଶ୍ରୀକୃଷ୍ଣ ଦୁର୍ବାସା ଯାଇ ଅଛନ୍ତି ବୈବସ୍ୱତ ବଦୟନ୍ତୀ ଅଗସ୍ତି ଶୁଣ ମହାରାଜ, ବିଷ୍ଣୁଙ୍କ ପୁରେ ଦୁର୍ବାସା କଲେ ବିଜୟ, ଜାଣିଲେ ମାୟାଧର ଦୁର୍ବାସା ଅଛି ତ ଦ୍ୱାରକାରେ ମାୟା କଲେ ଜଗନ୍ନାଥ। ଦେଖ ଏଇଠି ସେ ଲେଖୁଛନ୍ତି ଯେ କୃଷ୍ଣ ଏବଂ ଜଗନ୍ନାଥ ଏକ, ବୁଝିପାରୁଛୁ? ଅନେକ ସମୟରେ କୃଷ୍ଣଙ୍କ ବଦଳରେ ସେ ଜଗନ୍ନାଥଙ୍କ ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି। ପ୍ରଥମେ ରୁକ୍ମଣୀଙ୍କ ନବରକୁ ଗଲେ, ତହିଁ ଯାଇ ଦୁର୍ବାସା କୃଷ୍ଣଙ୍କୁ ଭେଟିଲେ। ଦୁର୍ବାସାକୁ ଦେଖିଣ ପଦ୍ମନ ରୁକ୍ମଣୀ ଶ୍ରୀକୃଷ୍ଣ ସହିତ ତାଙ୍କୁ ଅର୍ଘ୍ୟ ପୂଜା। ତ ଦୁର୍ବାସା ଯାଇ ପହଞ୍ଚନ୍ତି। ପ୍ରଥମେ ଦୁର୍ବାସା କହିଲେ କୋଉଠି ନିଶ୍ଚିତ ତ ନାଗର, ତେଣୁ ଅଷ୍ଟପାଟ ବଂଶିକ ଥିବ, ତେଣୁ ଅଷ୍ଟପାଟ ବଂଶିକ ମଧ୍ୟ ଯିଏ ଶ୍ରେଷ୍ଠ ରୁକ୍ମଣୀ ପାଖରେ ପହଞ୍ଚିଲେ, ସେଠି ଦେଖିଲେ କୃଷ୍ଣ ଅଛି। ପୁଣି ଯାଇକି ଜମ୍ବବତୀପୁର ଗଲେ, ସେଠି ଦେଖିଲେ କୃଷ୍ଣ ଅଛି। ପୁଣି ଯାଇ ଗଲେ କୋଉଠିକି, ଶକ୍ରାବତୀ ଗଲେ, ଯୋଉ ଅଷ୍ଟପାଟ ବଂଶୀ ଶକ୍ରାବତୀ କକ୍ଷକୁ ଗଲେ, ସେଠି ଦେଖିଲେ କୃଷ୍ଣ ଅଛି। ତାପରେ ଗୋପକନ୍ୟାଙ୍କ ମନ୍ଦିରରେ ପଶିଲେ, ପୁଣି ଦେଖିଲେ କୃଷ୍ଣ ଅଛନ୍ତି। ତ ସେଠି ମଧ୍ୟ ମାନେ ସବୁଠି ସେ ଦେଖିଲେ ଯେ କୃଷ୍ଣକୁ ଦେଖିଲେ। 16 ସହସ୍ର ଯେ ଗୋପର ନାୟିକା, 16 ସହସ୍ର ଅପରେଖା ଆଣିଲେ ମାଳିକ ନାରକ, ଏସବୁ କଥା ସେ କହିଛନ୍ତି। 24 ସହସ୍ର କନ୍ୟା ଅଷ୍ଟପାଟ ବଂଶୀ, ସବୁରି ମନ୍ଦିର ଦେଖିଲେ ଶ୍ରୀକୃଷ୍ଣ ଅଛନ୍ତି ବସି। କନ୍ୟା ଗୋଟିଏ ଯେ ଶ୍ରୀକୃଷ୍ଣ ଗୋଟିଏ, ଦେଖିଣ ଆଚମ୍ବିତ ହେଲେ ଦୁର୍ବାସାଇ। ଏଠି କୃଷ୍ଣ କିଏ? ସେ କୃଷ୍ଣ କିଏ? କୃଷ୍ଣ ଗୋଟେ ଚରିତ୍ର। ଏଠି ତମେ ଗୋଟେ ପୁରୁଷ ବୋଲି ଭାବନି, ଏଠି ଗୋଟେ ପ୍ରେମିକ ବୋଲି ଭାବ, ଗୋଟେ ଐଶ୍ୱରିକ ସତ୍ତା ବୋଲି ଭାବ। ଏଇ ଐଶ୍ୱରିକ ସତ୍ତା ଦିବ୍ୟ ଚେତନା ଯୁକ୍ତ ଗୋଟିଏ ପ୍ରେମିକ ପ୍ରବଳ। ତେଣୁ ପ୍ରେମିକ ସବୁବେଳେ ପ୍ରେମିକାର ହୃଦୟ ଭିତରେ ଥାଏ। ପ୍ରେମିକର ଶରୀର ପ୍ରେମିକାର ଆବଶ୍ୟକତା ନାହିଁ। ଏଠି ସବୁବେଳେ ତାର ଆବଶ୍ୟକତା କଣ? ତା ହୃଦୟ, ମନଟି। ତେଣୁ ସେଥିପାଇଁ ପ୍ରେମିକା ମନ ଭିତରେ କୃଷ୍ଣ ସବୁବେଳେ ବିରାଜମାନ। ଏବଂ ଯେହେତୁ ଦୁର୍ବାସା ଋଷି ଜଣେ ଦିବ୍ୟ ଦୃଷ୍ଟି ସମ୍ପନ୍ନ, ଦିବ୍ୟ ଶକ୍ତି ସମ୍ପନ୍ନ ବ୍ୟକ୍ତି, ତାଙ୍କୁ ସେଇ ନାୟିକା ପାଖରେ ନାୟକର ଭାବନାଟା ସେ ଦେଖୁଛନ୍ତି, ବୁଝିପାରୁଛ କି ନାଇଁ? ଏବଂ ତାହା ଜୀବନ୍ତ କୃଷ୍ଣ ବୋଲି ସେ ଗ୍ରହଣ କରିନେଉଛନ୍ତି। ପ୍ରକୃତରେ କୃଷ୍ଣକୁ ଏତେ ଅଛି କି? କିନ୍ତୁ ନାୟିକା ମାନେ କୃଷ୍ଣକୁ ଏତେ ଭଲ ପାଉଛନ୍ତି ଯେ ତାଙ୍କ ହୃଦୟରେ କୃଷ୍ଣ ଏଭଳି ଭାବରେ ବସି ଯାଇଛନ୍ତି ଯେ ସେ କୃଷ୍ଣ ବିହୁନେ ଅନ୍ୟ ଚିନ୍ତା କରିପାରୁନାହାନ୍ତି। ତେଣୁ ଯେତେବେଳେ ଦୁର୍ବାସା ମହର୍ଷି ତାଙ୍କ ପାଖରେ ପହଞ୍ଚୁଛନ୍ତି, ସବୁଠି ଦେଖୁଛନ୍ତି କୃଷ୍ଣମୟ, ଅର୍ଥାତ୍ ନାୟିକାକୁ ଦେଖୁଛନ୍ତି ଏବଂ ନାୟିକାଙ୍କ ପାଖରେ ତାଙ୍କ ହୃଦୟରେ ବସିଥିବା ନାୟକକୁ ମଧ୍ୟ ସେ ଦେଖୁଛନ୍ତି। ଅର୍ଥାତ୍ ଗୋଟେ ଭଲ ପାଇବାର ଯୋଉ ଉତ୍ତରଣଟା ଆମେ ମଧ୍ୟ ଏଠି ଦେଖିବାକୁ ପାଉଛୁ। ଯାହା ତାପରେ ଏମିତି ଯେତେବେଳେ ଦେଖିଲେ, ଇଏ କହିଲେ ଆଉ କୃଷ୍ଣ ଯାହା ତ ହେଲାଣି, ସବୁ ତ ନାୟିକା ମାନଙ୍କ ପାଖରେ, ସିଏ ଆଉ କୋଉଠିକି ଦେବପୁରକୁ ଆଉ ଆସିବ, ଦେବଲୋକକୁ ଆଉ ଫେରିବ ନାହିଁ। ତେଣୁ ତାଙ୍କୁ ଫେରେଇ ଆଣିବାକୁ ପଡିବ। ତେଣୁ ବ୍ରହ୍ମା କହିଲେ ତମେ ଯାଅ, ଯାଇକି ତାଙ୍କୁ ନେଇକି ଆସ। ସେତେବେଳେ ଯେତେବେଳେ ଆସିଲେ, ସେତେବେଳେ ସେଇ ସମୟରେ କୃଷ୍ଣ ଆସିଛନ୍ତି, ପ୍ରକୃତ କୃଷ୍ଣ ବର୍ତ୍ତମାନ ଆସିଛନ୍ତି କୋଉଠୁ? ହସ୍ତିନାପୁରରୁ ପଳେଇ ଆସିଛନ୍ତି, ନିଜ ଗୃହ ଉପବେଶନ କରୁଛନ୍ତି। ଏବଂ ସେ ଯେତେବେଳେ ସତ୍ୟଭାମା ପୁରରେ ସେ ଯାଇକି ବିଶ୍ରାମ ନେଉଛନ୍ତି, ତାଙ୍କର ଅତି ପ୍ରିୟ ରାଣୀ ହଉଛି ସତ୍ୟଭାମା। ଏବଂ ସେଇଠି ସେ ଶାମ୍ବକୁ କହିଲେ ଯେ ମୁଁ ବର୍ତ୍ତମାନ ମାତା ଆଳୟକୁ ଯାଉଛି, ବିଶ୍ରାମ ନେବି, ତୁ କାହାକୁ ପ୍ରବେଶ କରେଇ ଦେବୁ ନାହିଁ। ଇଏ ଯଥାଜ୍ଞା କହିକି ଦ୍ୱାରପାଳ ହେଇକି ବସିଛି। ସେଇ ସମୟରେ ଦୁର୍ବାସା ଆସିଲେ, କହିଲେ ମୁଁ ବର୍ତ୍ତମାନ ବ୍ରହ୍ମଦେବଙ୍କର ବାର୍ତ୍ତା ନେଇକି ଆସିଛି, ମତେ ଛାଡ଼, ମୁଁ କୃଷ୍ଣଙ୍କୁ ଭେଟିବି। ଇଏ କହିଲା ନାଇଁ, କୃଷ୍ଣ ମତେ ମନା କରିଛନ୍ତି। କହିଲା ଯଦି ତୁ ନ ଛାଡ଼ିବୁ ତାହେଲେ ଅଭିଶାପ ଦେ, ବର୍ତ୍ତମାନ ସବୁ ତୁ ତ ଧ୍ୱଂସ ହବୁ, ଏ ଦ୍ୱାରକା ନଗରୀକୁ ଧ୍ୱଂସ କରିଦେବି। ସେପଟେ ମଧ୍ୟ ଯଦି ପିତା ସତ୍ୟ ପିତୃ ସତ୍ୟ ଯଦି ପାଳନ ନ କରିବ, ପିତାର ଅଭିଶାପ ପଡିବ ନାଇଁ। ତେଣୁ ଧର୍ମ ସଙ୍କଟରେ ପଡିଗଲା। କିଏ ସେ? ଶାମ୍ବ। ଯେ ସିଏ ପିତା ପିତୃସତ୍ୟ ରକ୍ଷା କରିବ ନା ଧର୍ମ ରକ୍ଷା କରିବ, ବୁଝିହେଲା? ତେଣୁ ଏଇ ଦୁଇଟି ଭିତରେ ସେ ନିଷ୍ପତ୍ତି ନେଲା, ମୁଁ ବରଂ ଅଭିଶପ୍ତ ହୁଏ, କିନ୍ତୁ ଦ୍ୱାରକା ନଗରୀ ଧ୍ୱଂସ ନ ପାଉ। ଦୁର୍ବାସାଙ୍କ ଦିବ୍ୟ ଦୃଷ୍ଟିରେ ଦ୍ୱାରକା ନଗରୀ ଧ୍ୱଂସ ପାଇଯିବ। ତେଣୁ ମୁଁ ପଛେ ମରେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର, ଯୋଉ କଥାଟି ଭୀମ ଭୋଇ କହିଥିଲେ, ଏଇଠି ଶାମ୍ବ ଠିକ ତାହା ହିଁ ଦେଖୁଛନ୍ତି। ତେଣୁ ସିଏ ନର୍କଗାମୀ ହେଇଛନ୍ତି। କାହିଁକି ନା ସେ ଯେତେବେଳେ ଦ୍ୱାର ଖୋଲି ମାମା ମା ବାବାକୁ ଖବର ଦେବାକୁ ଯାଉଛି, ସେ ଦେଖୁଛନ୍ତି ମାତା ପିତା ଉଭୟ କଣ ଶୟନ କରୁଛନ୍ତି, ଯାହା ପୁତ୍ର ପାଇଁ ଦେଖିବା ଉଚିତ ନୁହଁ। ତେଣୁ କୃଷ୍ଣ ସାଙ୍ଗେ ସାଙ୍ଗେ ତା ଅଭିଶାପ ଦେଇଛନ୍ତି କି ଅଧର୍ମୀ, ତୁ ଶେଷରେ ମାତା ପିତାଙ୍କୁ ଏଭଳି ଅବସ୍ଥା ଦେଖିପାରିଲୁ, ମୋ ବଚନ ତୁ ରକ୍ଷା କରିପାରିଲୁନି। ଅଭିଶାପ ଦେଲେ ତତେ କୁଷ୍ଠ ହୋଇଯିବ। କୁଷ୍ଠ ଅର୍ଥ କ୍ଷୟ ରୋଗ, ଶରୀର କ୍ଷୟ ରୋଗ। ତାପରେ ପଚାରିଲା କଣ ହେଲା ନା, ସେଇଠୁ ସେ ସବୁ କଥା କହିଲେ। ସେଠୁ କୃଷ୍ଣ ଆସିଲେ, ଦୁର୍ବାସା ମୁନିକୁ ଆସିଲେ ଏବଂ ମନ ଦୁଃଖରେ କହିଲେ ମୁଁ ପୁଅଟାକୁ ବିନା ଦୋଷରେ ଏମିତି ଅଭିଶାପ ଦେଲି। ସେଠୁ ଦୁର୍ବାସା କହିଲେ ଠିକ ଅଛି, ବ୍ୟସ୍ତ ହବାର ନାହିଁ, ଆମେ ତା ସମସ୍ୟାର ସମାଧାନ କରିଦେବା। ଇଏ କୋଉଠି ଯାଉ? ଅର୍କକ୍ଷେତ୍ର ଯାଉ। ଏଇ ଅର୍କକ୍ଷେତ୍ରରେ ସେଠି ସେ ସୂର୍ଯ୍ୟଙ୍କୁ ତପସ୍ୟା କଲେ ତାର ଏଇ ଅଭିଶାପ ମୁକ୍ତ ହବ, ପିତୃ ଅଭିଶାପରୁ ମୁକ୍ତ ହେଇ ସେ ପୁଣି ସୁସ୍ଥ ହେଇ ଘରକୁ ଫେରିବ। ଏବଂ ଏଇଠି ଆସୁଛି କୋଣାର୍କ ମାହାତ୍ମ୍ୟ କଥା। ଏଇ କୋଣାର୍କ ମାହାତ୍ମ୍ୟରେ ସେ କୋଣାର୍କ ମନ୍ଦିରର କଥା କହୁନାହାନ୍ତି, ଏଠି କୋଣାର୍କ ନଗରୀର କଥା କହୁଛନ୍ତି। କୋଣାର୍କ ସ୍ଥାନରେ ଥିବା ଚନ୍ଦ୍ରଭାଗା ନଦୀ କୂଳରେ ଯେଉଁ ଧାର୍ମିକ ମହତ୍ଵଟି ରହିଛି, ତାହା ଏଠି ସେ କହୁଛନ୍ତି। ହୁଏତ ଏମିତି ହେଇଥାଇପାରେ, ଏଠି ଆମର ଜଡ଼ିବୁଟି ଯେମିତି ଆମର କିଛି ହେଲେ ଆମେ ଆମେରିକା ଯାଉଛୁ, ଏଠି ଭଲ ଡାକ୍ତର ଅଛନ୍ତି, ସେମିତି ହୁଏତ ଏଠି କୁଷ୍ଠରୋଗ ବିଶେଷଜ୍ଞ ମାନେ ଥାଇପାରନ୍ତି। ଆଉ ଆମର ଅନେକ ସମୟରେ କୁହାଯାଏ ଯେ ଭୌଗୋଳିକ ଦୃଷ୍ଟିକୋଣରୁ ଏଠି ଅନେକ କୁଷ୍ଠ ରୋଗୀ ମଧ୍ୟ ଓଡ଼ିଶାରେ ବେଶୀ ଦେଖା ଦେଇଥାନ୍ତି ଏବଂ ଯୋଉଠି ଯୋଉ ରୋଗଟା ଅଧିକ ତାର ନିରାକରଣ ମଧ୍ୟ ସେଇଠି କରାଯାଏ। ସେଥିପାଇଁ ଏଠି ହୁଏତ କଣ ନା କୁଷ୍ଠ ରୋଗ ଭଲ ପାଇଁ କିଛି ଉପଯୁକ୍ତ ପରିବେଶ ଥିଲା, ହୁଏତ ବଡ ଚିକିତ୍ସାଳୟଟିଏ ଥାଇପାରେ। ତେଣୁ କଣ ଦୁର୍ବାସା ଋଷିଙ୍କ ପରାମର୍ଶରେ କୃଷ୍ଣ ପଠେଇଲେ କାହାକୁ? ଶାମ୍ବକୁ ଅର୍କ କ୍ଷେତ୍ରକୁ ପଠେଇଲେ ଏବଂ ଏଇ ଅର୍କ କ୍ଷେତ୍ରରେ ସେ ସୂର୍ଯ୍ୟଦେବକୁ ତପସ୍ୟା କରି କ୍ଷୟ ରୋଗରୁ ମୁକ୍ତ ହେଲା। ଅର୍ଥାତ୍ ଏଠି ଆମେ ଦୁଇ ତିନିଟି କଥା ସାରଳା ଦାସଙ୍କର ଦେଖୁଛନ୍ତି। ଏଇ ଚାରୋଟି କାହାଣୀ ମଧ୍ୟରୁ ଯୋଉ ଆମେ ଅନୁଭବ କରୁଛୁ ଯେ କାହାଣୀ ଅପେକ୍ଷା ଏଠି ଜାତୀୟତା ବୋଧ ବେଶୀ। ଗୋଟେ ସମାଜକୁ ଶୃଙ୍ଖଳିତ କରିବାରେ, ସମାଜକୁ ଦିଗ୍ଦର୍ଶନ ଦେବାରେ କବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଏଠି ଉତ୍କଳୀୟ ପ୍ରାଣତା ରହିଛି, କାହିଁକିନା ଚାରୋଟି କାହାଣୀରେ ଯାହା ସେ ବର୍ଣ୍ଣନା କରିଛନ୍ତି ସବୁଠି ସେ ଓଡ଼ିଆତ୍ୱର କଥା କହିଛନ୍ତି। ଭୀଷ୍ମଙ୍କ ଉପଦେଶରେ ଓଡ଼ିଆ ରାଜାର କାହାଣୀ କହିଲେ ନାଇଁ, ପିଣ୍ଡଦାହରେ ଯୋଉ ହେଲା ରାଜ୍ୟାଭିଷେକ ଯୋଉ ହଉଛି, ଅପଡ଼ା ଭୂମି କଥା କୁହାଯାଉଛି, ସେଠି ମଧ୍ୟ ଦେଖାଉଛି ଯେ ଆଉ ଅପଡ଼ା ଭୂମି କୋଉଠି ନାହିଁ, ପବିତ୍ର ଭୂମି କୋଉଠି ନାହିଁ, ତାହା ଚିତ୍ରୋତ୍ପଳା ନଦୀ କୂଳରେ ଅଛି। ତେଣୁ ଭୀଷ୍ମକୁ ଏ ଚିତ୍ରୋତ୍ପଳା ନଦୀ କୂଳରେ ହିଁ ଦାହ କରାଗଲା। ଇଏ ଗୋଟେ ପବିତ୍ର ଭୂମି ବୋଲି ସେ କହିଲେ। ଏ ମାଟିର ମହିମାଟାକୁ ସେ ଗରିୟାନଟାକୁ ସେଇଠି ପ୍ରକାଶ କଲେ। ଏବଂ ତାପରେ ସେ କହୁଛନ୍ତି ରାଜ୍ୟାଭିଷେକ, ରାଜ୍ୟାଭିଷେକର ଆବଶ୍ୟକତା, ରାଜ୍ୟାଭିଷେକ ଶୈଳୀ, ଏ ସବୁ ଗୁଡ଼ିକୁ ମଧ୍ୟ ଉତ୍କଳୀୟ ପରମ୍ପରା ଅନୁସାରେ ହେଇଛି। ବୁଝିପାରୁଛୁ କି ନାଇଁ? ଏବଂ ତାପରେ ସବାଶେଷ କାହାଣୀଟି ହଉଛି କଣ ନା କୋଣାର୍କ ମାହାତ୍ମ୍ୟ। ଏ ମାଟିର ମାହାତ୍ମ୍ୟ କଣ ନା ଜଣେ ରୋଗୀ, ଭୟଙ୍କର ରୋଗୀ ମଧ୍ୟ ଏଠି ସୁସ୍ଥ ହୋଇ ନିରୋଗୀ ହୋଇ। ତେଣୁ ଏ ମାଟିର ମାହାତ୍ମ୍ୟ, ଏ ମାଟିର ଗୌରବ, ଏ ମାଟିର ଗାଥାକୁ ସାରଳା ଦାସ ନିଜ ଲେଖନୀ ମୁନରେ ଏଭଳି ଭାବରେ ଉଲ୍ଲେଖ କରିଛନ୍ତି ଯେ ପରବର୍ତ୍ତୀ ପିଢି ତାହା ପାଠ କଲା ପରେ, ଶ୍ରବଣ କଲା ପରେ କେବଳ ମାଟିକୁ ଭଲ ପାଇବନି, କେବଳ ଜାତିକୁ ଭଲ ପାଇବନି, ବରଂ ଏହାର ବିକାଶ, ଏହାର ସମୃଦ୍ଧି ପାଇଁ ଆଉ ଏକତ୍ୱ, ପରସ୍ପର ଭିତରେ କଳହ ନ କରି ଯେମିତି ଆମେ ଏକାଠି ହୋଇ ଏ ମାଟିର ବିକାଶ ଲାଭ କରିପାରିବା, ସେ ବିଷୟରେ ସେ ଚିନ୍ତା କରିବ। ତେଣୁ ଏଇଆକୁ ସେ ନିଜର ଲେଖନୀରେ, ନିଜର ସାହିତ୍ୟ କୃତିରେ ଉପସ୍ଥାପନ କରି ଗୋଟେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି। ଏହା ହେଉଛି ସାରଳା ମହାଭାରତରେ ସ୍ଥାନିତ ଶାନ୍ତି ପର୍ବର ମୁଖ୍ୟ ବିଶେଷ।